ସାତ୍ୟକୀ ବାବୁ ସୁସ୍ଥ ଅଛନ୍ତି ଏବେ?
ହଁ, ସୁସ୍ଥ ଅଛି। ଅପରେସନ୍ ସରିଗଲା ପରେ ଡକ୍ଟରମାନେ କହିଲେ ଆଖି ମିଟି ମିଟି କଲାଣି, ପିଲା ପୁଣି ଜନ୍ମ ହେଲା।
ମାନେ ଆପଣଙ୍କର କ୍ୟାନ୍ସର ହବା ପରେ ଆପଣଙ୍କ ଠାରୁ ଲୋକ ଦୂରେଇ ଗଲେ?
ବହୁତ ଲୋକ। ଯେତେବେଳେ ଆପଣ ସଂଘର୍ଷ କରି କରି ଶିଖୁ ଶିଖି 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 ଏଷ୍ଟାବ୍ଲିଶ ହେବାକୁ ଯାଉଛନ୍ତି, ସେତେବେଳେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଯାଏ।
ସାତ୍ୟକୀ ବାବୁ, ମୁଁ ଟିକେ ଇମୋସନାଲ ହେଇଯାଉଛି ବୋଧେ।
ଅଭିନୟଟାକୁ ମୁଁ ଶିଖୁଥିଲି day by day, day by day, ସମସ୍ତଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲି। ସିଏ ଯେତେବେଳେ ଦୂରେଇ ଗଲା, ମୋତେ ଲାଗିଲା ମୋତେ ସେ ଡିଭୋର୍ସ କରିଦେଲା। ମୁଁ କହିଲି, ହେରେ ବିଷ ଅଛି ନା? ହଁ। ଦେ ଆଣ। ଖାଲି ମୁଁ ନୁହଁ, ଅନେକ ସିନିୟର ଆର୍ଟିଷ୍ଟ ମାନେ ଏଇ ଗୁଟକାର ଶିକାର ହେଇଛନ୍ତି। କିନ୍ତୁ ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ନିଜ ବାପା ମା ବି ନିଜର ଶତ୍ରୁ ଲାଗନ୍ତି।
କ୍ୟାନ୍ସରରେ ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲେ?
ମୁଁ ଯାଇଥିଲି। ସିଏ କହିଲେ, ତୁ ପାଗଳା ହେଲୁ, ହୋମିଓପାଥିକରେ କ୍ୟାନ୍ସର ଭଲ ହବ?
ଗୋଟେ ସମୟରେ ଭାବିକି ଡରିଗଲେ ଯେ ମୋର ଦିଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ବାପା ମା ଅଛନ୍ତି।
ମୁଁ ତ ଫିଲ୍ମରେ ଦେଖୁଛି କ୍ୟାନ୍ସର ଯାହାକୁ ହେଲେ ସେ ବଞ୍ଚିନାହାନ୍ତି।
ହଁ, ମୋ ପାଇଁ ମୋ ଭଗବାନ ହଉଛି ମୋ ସ୍ତ୍ରୀ।
ମତେ
ମୋ ସ୍ତ୍ରୀ ହଉଛି ଅସଲ ଭଗବାନ।
ଯେମିତି ମୁଁ ବ୍ରାହ୍ମଣ ଲୋକ ରାବଣ ପରିକା ରହୁଥିଲି, ମନ୍ଦୋଦରୀ କଥା ଶୁଣିଲିନି, ନାମ ନେଇଗଲି।
ଯେତେବେଳେ ଗୋଟେ ପଟ ଅପରେସନ ହେଇଛି, ଆପଣ ମିରରରେ ଦେଖିକି ମନ ଦୁଃଖ କରନ୍ତି ନା?
ନା, ଏବେ ମୁଁ ଯେତେବେଳେ ଦେଖୁଛି ନିଜକୁ, ଭୟ ଲାଗୁଛି।
ଭୟ ଲାଗୁଛି। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି ମୋ ପାଇଁ ବହୁତ ଖାସ୍। ଏଇ ଅତିଥିଙ୍କର ପରିଚୟ ପ୍ରାୟ 3 ବର୍ଷ ଧରି ସାମାନ୍ୟ ବଦଳି ଯାଇଛି, କିନ୍ତୁ ଏଇ ପରିଚୟକୁ ନେଇ ମୋ ମନରେ କ୍ଷୋଭ ରହିଛି, କାରଣ ସେ କେବଳ ଗୁଟକା ଖାଇ କ୍ୟାନ୍ସର ହୋଇଥିବା ଜଣେ ବ୍ୟକ୍ତି ନୁହନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ 35 ବର୍ଷ ଧରି ରାଜ କରିଥିବା ଭିଲିୟନ, କମେଡ଼ିଆନ, ହିରୋ ଏବଂ ଏମିତି ଅନେକ ପରିଚୟ ପାଇଥିବା ଆମ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଚିତ ଆକ୍ଟର ତଥା ସମାଜକୁ ଏବେ ଭଲ ବାଣୀ ଦେଉଥିବା ଏବଂ ସମାଜକୁ ନିଜ କଥାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିବା ସାତ୍ୱକୀ ମିଶ୍ର ରହିଛନ୍ତି। ସାତ୍ୱକୀ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବେ।
ନମସ୍କାର।
ସାତ୍ୱକୀ ବାବୁ ସୁସ୍ଥ ଅଛନ୍ତି ଏବେ?
ହଁ, ସୁସ୍ଥ ଅଛି।
ପୁରା ଭଲ ଅଛନ୍ତି?
ଆଜ୍ଞା।
ଅପରେସନର କେତେ ବର୍ଷ ହେଇଗଲା?
ଏଇ ଆଜିକୁ ଠିକ୍ 3 ବର୍ଷ।
ମାନେ ଆମେ ଯୋଉ ଦିନ ରେକର୍ଡିଂ କରୁଛେ, ସେଇଦିନ 3 ବର୍ଷ ପୂର୍ବରୁ ଆପଣଙ୍କ ଅପରେସନ ହେଇଥିଲା?
ଆଜ୍ଞା, ଜାନୁଆରୀ 23, 2023।
2023 ଜାନୁଆରୀ 23ରେ ଆପଣଙ୍କର ଅପରେସନ ହେଲା କ୍ୟାନ୍ସରର। କ୍ୟାନ୍ସର ଅପରେସନକୁ 3 ବର୍ଷ ପୁରିଗଲା।
ଆଜିକୁ ଠିକ୍ 3 ବର୍ଷ ହେଲା। ନୂଆ ଲାଇଫ୍ ପାଇଲି ଜାନୁଆରୀ 25, 2023ରେ, ନୂଆ ଜନ୍ମ।
ନୂଆ ଜନ୍ମ ପାଇଲେ।
ସେ ଅପରେସନ୍ ସରିଗଲା ପରେ ଡକ୍ଟରମାନେ କହିଲେ ଆଖି ମିଟି ମିଟି କଲାଣି, ସକାଳୁ ସକାଳୁ ପିଲା ପୁଣି ଜନ୍ମ ହେଲା। ମୁଁ ଜାଣିନି, ମୁଁ ଯାହା ଶୁଣିଛି।
ହଁ, ସାତ୍ୱିକ ବାବୁ, ଏ ନୂଆ ଜନ୍ମକୁ ଆପଣ କେମିତି ଦେଖୁଛନ୍ତି? ଏ 3 ବର୍ଷ ଆପଣଙ୍କର କେମିତି ଗଲା?
ଏ ଛୁଆ ଯେମିତି ଜନ୍ମ ହେଲା ପରେ ଜଣେ ଦେଖିବାକୁ ଆସନ୍ତି, କିଏ ଖେଳନ୍ତି, କେହି କେହି ଟଚ୍ କରନ୍ତିନି। ଯେ ଗୋଟେ ଛୁଆଟେ ହେଲେ ଗୋଟେ ନିୟମରେ ଯେମିତି ଥାଏ, ମୋତେ ସେମିତି ଲାଗୁଛି।
ସେମିତି ଲାଗୁଛି।
ଯାହାକୁ ମେମୋରିରେ ରଖିଥିଲି ସେମାନଙ୍କୁ ଭୁଲିଗଲି, କାରଣ ସେମାନେ ଦୂରେଇ ଗଲେ।
ଆପଣଙ୍କ ଠାରୁ ଲୋକ ଦୂରେଇ ଗଲେ?
ହଁ, ବହୁତ ଲୋକ ଦୂରେଇ ଗଲେ।
ମାନେ ଆପଣଙ୍କର କ୍ୟାନ୍ସର ହବା ପରେ ଆପଣଙ୍କ ଠାରୁ ଲୋକ ଦୂରେଇ ଗଲେ?
ବହୁତ ଲୋକ।
କାହିଁକି ଦୂରେଇ ଗଲେ ସାତ୍ୟକୀ ବାବୁ?
ସେମାନେ ଏକ୍ସପେକ୍ଟ କରିଥିଲେ ଯେ ମୁଁ ଆଉ ଫେରିବିନି। ସେ ଫେରି ଆସିଲା ପରେ କେହି କେହି ଡରରେ ଭାବିଲେ ଇଏ ଆଉ କିଛି ଦିନ, କିମ୍ବା କେହି କେହି ଭାବିଲେ ନାଇଁ, ଆଉ ବନ୍ଧୁତା ରଖିଲେ ଲାଭ ନାହିଁ। ଆଉ କେହି କେହି ପସନ୍ଦ କଲେନି ମିଶିବାକୁ।
ଆପଣଙ୍କ ସହିତ ମିଶିବା ପାଇଁ ପସନ୍ଦ କଲେନି ଅପରେସନ ପରେ?
ଆଜ୍ଞା।
କ'ଣ କାରଣ ହେଲା?
ସେଇଟା ମୁଁ କହିପାରିବିନି, କିନ୍ତୁ ଅନେକ ଗୁଡ଼ିଏ ଡାଉଟ୍। କିଛି ଲୋକ, ମୋ ଅତି ପ୍ରିୟ ସାଙ୍ଗମାନେ କହିଲେ ସିଏ ଆସିବନି, ଇଏ ଆସିବନି, ଇଏ ଅମକ ସମକ। ଫ୍ୟାମିଲି ଭିତରେ ଗୋଟେ ଅଦ୍ଭୁତ ପ୍ରକାରର ସମୟ ଦେଇ ମୁଁ ଗତି କଲି, ଅଦ୍ଭୁତ ପ୍ରକାର ସମୟ। ଏ 3 ବର୍ଷ ମୁଁ ଜାଣିପାରୁନି ମୁଁ କେମିତି ଜର୍ଣ୍ଣି କରୁଛି।
ଆପଣ ଖୁସି ଅଛନ୍ତି ତ ସାତ୍ୟକୀ ବାବୁ?
ହଁ, ମୁଁ ଖୁସି।
ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ନା ମୁଁ ଯାହାକୁ ହେୟ ଜ୍ଞାନ କରୁଥିଲି, ସେମାନେ ବିପଦ ବେଳେ ଠିଆ ହେଲେ। ମୁଁ ଯାହାକୁ ଏତେ ଗୁରୁତ୍ୱ ଦେଉନଥିଲି, ସେଇମାନେ ମୋ ହାତ ଧରିଲେ। ସେଇଟା ଆଶ୍ଚର୍ଯ୍ୟ ଲାଗିଲା।
ଆଉ ଯୋଉମାନଙ୍କୁ ଗୁରୁତ୍ୱ ଦଉଥିଲେ, ସେମାନେ ହାତ ଛାଡ଼ିଦେଲେ।
ସେମାନଙ୍କୁ ଦର୍ଶନ ହିଁ ପାଇଲିନି।
ହଁ, ମୁଁ ଏଠି ଗୋଟେ କଥା ଦର୍ଶକଙ୍କୁ କହି ଦବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ଲୋକ ଗୁରୁତ୍ୱ ରଖନ୍ତି। ଆମେ ଥରେ ଥରେ କିଛି ଲୋକଙ୍କୁ ଭଲ ପାଇ ତାଙ୍କ ପଛରେ ଏତେ ସମୟ ଦଉ ଯେ ଆମକୁ ଯିଏ ଭଲ ପାଆନ୍ତି, ଆମେ ତାକୁ ସମୟ ଦେଇପାରୁନା। ଆଉ ସାତ୍ୟକୀ ବାବୁ ଆଜି କହିଛନ୍ତି ଯେ ତାଙ୍କର ଅପରେସନ ସମୟରେ ଯାହାଙ୍କୁ ସେ କେବେ ଗୁରୁତ୍ୱ ଦଉନଥିଲେ, କେବେ ହେୟ ଜ୍ଞାନ କରୁଥିଲେ, ସେମାନେ ଆସି ସାତ୍ୟକୀ ବାବୁଙ୍କର ହାତ ଧରିଲେ। କିନ୍ତୁ ଯୋଉମାନଙ୍କୁ ସାତ୍ୟକୀ ବାବୁ ବହୁତ ଗୁରୁତ୍ୱ ଦେଇଥିଲେ, ସେମାନେ ତାଙ୍କର ଖରାପ ସମୟରେ ହାତ ଛାଡ଼ିଦେଲେ। ସାତ୍ୟକୀ ବାବୁ, ଆପଣଙ୍କୁ ଅନୁତାପ ହେଇଛି କି? ଆପଣ କାହାକୁ କହିଛନ୍ତି କି ଯେ ଆପଣମାନଙ୍କୁ ତ ମୁଁ ହେୟ ଜ୍ଞାନ କରୁଥିଲି, ଆପଣ କାହିଁକି ମୋ ହାତ ଧରିଲେ?
ନାଇଁ, ସେମିତି ତ କହିପାରିଲିନି, କିନ୍ତୁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ସେମାନେ କାହିଁ ଆସୁଛ? ସେ କହିଲେ, ଆମେ ଆସୁଛୁ ଆମ ଇଚ୍ଛାରେ, ତୁ ଆମକୁ ଅଟକେଇ ପାରିବୁନି ତ। ତୁ କ'ଣ ତୋ ଇଚ୍ଛାରେ ବଞ୍ଚିଛୁ? ଭଗବାନଙ୍କ ଇଚ୍ଛାରେ ତୁ ବଞ୍ଚିଛୁ। ଆମେ ସେମିତି ଆମ ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ ତୋତେ ଆସୁଛୁ ଦେଖା କରିବାକୁ। ମନେ ମନେ କଷ୍ଟ ଲାଗେ, ଦୁଃଖ ଲାଗୁଛି, କିନ୍ତୁ ମୁଁ ତାକୁ ମୁଣ୍ଡିଆ ମାରୁଛି ସେମାନଙ୍କୁ।
ସେମାନଙ୍କୁ ମୁଣ୍ଡିଆ ମାରୁଛନ୍ତି?
ବହୁତ।
ଆଉ ଯୋଉମାନେ ହାତ ଛାଡ଼ି ପଳେଇଛନ୍ତି, ତାଙ୍କୁ ଆପଣ ଅଭିଶାପ ଦେବେ କି?
ସେମାନଙ୍କୁ ନା, ମୋର ସେ କାପାସିଟି ନାହିଁ। ସେମାନଙ୍କୁ ଚିହ୍ନିଲି ଯେ ନାଇଁ, ଏମାନେ ବି ଅଛନ୍ତି ସଂସାରର ଜଣେ ଜଣେ ମଣିଷ, ଯାହାଙ୍କର ଆଡ୍ରେସ୍ ଠିକ୍ ନାହିଁ।
ଆଡ୍ରେସ୍ ଠିକ୍ ନାହିଁ। ସାତ୍ୟକୀ ବାବୁ, ଆପଣଙ୍କୁ ଫିଲ୍ ହେଲା କି, ଅନୁଭବ ହେଲା କି ଯେ ମୁଁ ହିରୋ ଥିଲି, ସେଲିବ୍ରିଟି ଥିଲି, ମୋ ପାଖେ ବହୁତ ଟଙ୍କା ଥିଲା, ମୋ ପାଖରେ କାମ ଥିଲା ବୋଲି ସେମାନେ ମିଶୁଥିଲେ, ଆଉ ଏବେ ମିଶୁନାହାନ୍ତି ବୋଲି?
ନାଇଁ, ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ମୋ ମା ମୋତେ କହେ, ତୁ ଲକ୍ଷ୍ମୀବନ୍ତ, ତୁ ଯେତେ ଦିନ ବଞ୍ଚିଥିବୁ ଅର୍ଥ ତୋ ପାଖକୁ ସବୁବେଳେ ଆସିବ। ଆଉ ମୋଠୁ ଯିଏ ଧାର ନେଲେ ସେମାନେ ଲୁଚିଲେ। ଏଇଟା ଇଣ୍ଡଷ୍ଟ୍ରି ଜାଣିଛନ୍ତି। ବହୁତ ଲୋକ ନେଇଛନ୍ତି ମୋର।
କେତେ ଖଣ୍ଡେ ଏମିତି ଧାର ଦେଇଥିବେ, ହିସାବ ରଖିଛନ୍ତି?
ଯଦି ହିସାବ କରିବି ସତ କଥା କ୍ୟାମେରା ଆଗରେ, ତାହେଲେ 2ରୁ 3 କୋଟି ଟଙ୍କା ଉପରେ ଧାର।
2ରୁ 3 କୋଟି ଟଙ୍କା ଧାର ଦେଇଛନ୍ତି ଆପଣ? ଫେରି ପାଇନାହାନ୍ତି?
ନା।
ଫିଲ୍ମ ଇଣ୍ଡଷ୍ଟ୍ରିର ବି ବହୁତ ଲୋକ ନେଇଛନ୍ତି?
ଫିଲ୍ମ ଇଣ୍ଡଷ୍ଟ୍ରି ବାହାର ଲୋକ ବି ନେଇଛନ୍ତି।
ଓକେ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରର ବି ନେଇଛନ୍ତି ଆଉ ବାହାରର ବି ନେଇଛନ୍ତି।
ନେଇଛନ୍ତି।
ସେମାନେ ଆଉ ଧରା ଦେଲେନି କି ପଇସା ଫେରେଇଲେନି?
ନା।
ଫୋନ ଫାନ୍ କରିକି ମାଗନ୍ତି ନା?
ନା, ଥରେ କହିଛି, ଘରକୁ ଯାଇଛି, ଫେରିକି ଆସିଛି, ବ୍ଲାଙ୍କ ଚେକ୍ ମୋ ପାଖରେ ପଡ଼ିଛି, ମୁଁ ତାକୁ ବ୍ୟାଙ୍କରେ ବି ଲଗେଇନି।
କିନ୍ତୁ ସାତ୍ୟକୀ ବାବୁ, ଆପଣଙ୍କୁ ଭଗବାନ ଲକ୍ଷ୍ମୀବନ୍ତ କରି ରଖିଛନ୍ତି ତ ଏବେ ପର୍ଯ୍ୟନ୍ତ?
ସତ କଥା, ସେ ଜଗନ୍ନାଥଙ୍କ କୃପା, ଅର୍ଥ କୁଆଡ଼ୁ ନା କୁଆଡ଼ୁ ଆସିଯାଉଛି।
ଆସିଯାଉଛି।
ସେ ପିତାଙ୍କର ଆଶୀର୍ବାଦ ଆଉ ତାଙ୍କ ବାପାଙ୍କର ଆଶୀର୍ବାଦ, ମୋ ସ୍ତ୍ରୀର ବହୁତ ଶ୍ରଦ୍ଧା ଭକ୍ତି। ଅଭାବ ହଉ ହଉ ରକ୍ଷା ପାଇଯାଏ।
ହୁଁ ହୁଁ
ଯେମିତି ଗୋଟେ କହନ୍ତିନି ଯେ ମାଟି ଧରିଲେ ସୁନା ହେଇଯାଏ, ସେମିତି ମୋ ହାତରେ ହେଇଯାଏ।
ହେଇଯାଏ।
ହେଇଯାଏ। ମୋ ସ୍ତ୍ରୀ କହେ, ତମେ ଯାହା ପାଇଁ ପ୍ରେୟାର କର ସେ ମଣିଷ ହେଇଯାଏ।
ହଁ, ସେଇଥିପାଇଁ ଭଗବାନ ଆପଣଙ୍କୁ ପୁନର୍ଜନ୍ମ ଦେଲେ।
ନିଶ୍ଚୟ, ଏଇଟା ସତ କଥା।
ଏଇଟା ସତ।
ଆଉ ମୁଁ ବିଶ୍ୱାସ କରେ, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ବାହାର ଲୋକଙ୍କୁ ବି କାହାକୁ ଅପମାନ କରେନି।
କେବେ ବି କର ସାତ୍ୱିକ ବାବୁ, ମୋ ମନରେ ଗୋଟିଏ ପ୍ରଶ୍ନ ଥିଲା, ଏ ପ୍ରଶ୍ନକୁ ଆପଣ କେମିତି ନେବେ ମୁଁ ଜାଣିନି।
ନା।
3 ବର୍ଷ ଧରି ଦ ହ୍ୟାଣ୍ଡସମ୍ ହଙ୍କ ସାତ୍ୱକୀ ମିଶ୍ର, ଯିଏକି ସିନେମା ପରଦାରେ ଠିଆ ହେଲେ ଗୋଟେ ଅଲଗା ଫିଲ୍ ହଉଥିଲା, ତାଙ୍କ ପରିଚୟ ଗୁଟକା, କ୍ୟାନ୍ସର ଏବଂ କ୍ୟାନ୍ସର ପରର ଜୀବନ ଏବଂ ଇନ୍ସପିରେସନ ପାଲଟି ଯାଇଛି। ଏକଥା ଭଲ, କିନ୍ତୁ ଆପଣଙ୍କୁ ଥରେ ଥରେ ଲାଗେ କି ମୋ ଜୀବନ କ'ଣ ଏଇଥିପାଇଁ ତିଆରି ହେଇଥିଲା? ମୋ ଜୀବନରେ ବହୁତ କାମ କରିଛି, ଆଜି ମୋ କାମ ବିଷୟରେ କେହି କଥା ହଉନାହାନ୍ତି। ମୋ ଗୁଟକା ଖାଇବା ପରେ କ୍ୟାନ୍ସର ହେଲା ଆଉ କ୍ୟାନ୍ସର ପରେ ଜୀବନ କେମିତି ଗଲା ତା ବିଷୟରେ ବେଶୀ କଥା ହଉଛନ୍ତି ଲୋକମାନେ।
ସତ କଥା, ମୁଁ କାମ କଲାବେଳେ କ୍ୟାରେକ୍ଟର ବି ଦେଖୁନଥିଲି। ମୁଁ ଖାଲି ନିଜକୁ ଇନଭଲ୍ଭ ହେବା ପାଇଁ ଯାହା ମିଳେ ତା ମୁଁ କରେ। ଆଉ ପିଲାବେଳୁ ସିନେମା ବାଇଆ ଯେଉଁ ନାହିଁ, ମୁଁ ସେମିତି ପାଗଳା। ଦର୍ପଣ ନିଜକୁ ଦେଖିପାରେନି।
ହୁଁ ହୁଁ
ଯେତେବେଳେ ଦର୍ପଣ ସାମ୍ନାରେ ଠିଆ ହୁଏ, ସେତେବେଳେ ଯେଉଁ ଯେଉଁ ଆକ୍ଟରମାନଙ୍କୁ ମୁଁ ଭଲ ପାଏ, ସେଇମାନେ ଦେଖା ଦିଅନ୍ତି। ନିଜକୁ ନିଜେ ମୁଁ ଚିହ୍ନି ପାରେନି। ମୁଁ ତାଙ୍କୁ ଦେଖେ, ସେଇଟା ମୋର ମାନେ ଏନକରେଜମେଣ୍ଟ। ମୁଁ ଭଲ ପାଏ ସବୁ ଆକ୍ଟରମାନଙ୍କୁ ମିଶିବା ପାଇଁ, କାମ କରିବା ପାଇଁ। ଯେତେବେଳେ କାମ ବି କରୁଥିଲି, କେବେ ଭାବୁନଥିଲି ଯେ ମୋତେ ତାଳି ମିଳିବ, ମୋତେ ପୁରସ୍କାର ମିଳିବ, ମୋତେ ଭଲ ପାଇବେ। ଅନଏକ୍ସପେକ୍ଟେଡ଼। ଆଉ ଲୋକ ଗାଳି ବି ଦିଅନ୍ତି, ମୁଁ ଗାଳି ବି ଶୁଣିଛି। ଏମିତି ବି ମାଡ଼ ବି ଜାବଡ଼ା ବି ଖାଇଛି। ଭିଲିଆନ ରୋଲ୍ କଲା ବେଳେ ମୋତେ ଲୋକ, ଇଏ ଲୋକ ଗାଳି ଦିଅନ୍ତି ଅଭଦ୍ର ଭାଷାରେ। ମୁଁ ଭାଇ ଡରି।
ନା, ଆପଣ ଭାବନ୍ତି କି ଯେ ଗୋଟେ ଆକ୍ଟର ସାର୍ଟିଫିକେଟ ପାଇଗଲା ଯେ ସେ ଏତେ ବଢିଆ ଭିଲିଆନ ରୋଲ କଲା ଯେ ତାଙ୍କୁ ଗାଳି ମିଳିଲା?
କହନ୍ତି ସବୁ, କିନ୍ତୁ ଭୟ ମଣିଷର ତ ସମସ୍ତଙ୍କର ଅଛି।
ଏଇ କିଛି ସମୟ ପୂର୍ବରୁ ଆପଣ ଆସିବେ ବୋଲି ଯେତେବେଳେ ଶୁଣିଲେ, ଜଣେ ଏଇଠି କାମ କରୁଥିବା ଜଣେ ମହିଳା ମତେ କହିଲେ, ତାଙ୍କ ପରିଚୟଟା ମୋ ଆଖି ଆଗରେ ଏମିତି ହେଇଯାଇଛି ଯେ ଏତେ ଭିଲିଆନ ଏତେ ଖରାପରେ ସେ କରୁଥିବେ ଯେ ଲାଗିବ ଯେ ଗୋଟେ ସତ ଭିଲିଆନଟେ। ଆପଣଙ୍କୁ ଲାଗେ କି ଯେ ଏଇଟା ଗୋଟେ ବଡ ସାର୍ଟିଫିକେଟ ଆପଣଙ୍କ ଜୀବନର?
ସାର୍ଟିଫିକେଟ ନୁହଁ, ଏ ଆଖିର ଭ୍ରମ ଧାରଣା। ମାନେ ମୁଁ ଯେଉଁ ଡାଇରେକ୍ଟର ସହ ମିଶିଲି, ସେ ଡାଇରେକ୍ଟର ମୋତେ କହିଲା, ଇଏ ରେପ୍ କଲେ ଭଲ ଲାଗିବ। ସେ ଡାଇରେକ୍ଟର ନଜରରେ ମୁଁ ଖରାପ ହେଲି।
ହଁ, ଏ ଡାଇରେକ୍ଟର କହିଲା ଯେ ଇଏ ରେପ୍ କଲେ ହିଁ ଭଲ ଲାଗିବ।
କିନ୍ତୁ ମୁଁ ଛାନିଆ, ମୁଁ କେମିତି କରିବି? ମୋତେ ଟିକେ ବତାଅ। ମୋତେ ହର ଭାଇ, ମୋତେ ଗୁରୁ କହିଲେ, ଆମେ ତୁ ରେପ୍ କରିପାରିବୁନି, ସରି ଫର୍ ଲାଙ୍ଗୁଏଜ। ମୁଁ କହିଲି, ନାଇଁ ନାଇଁ, ମୁଁ ଫିଲ୍ମ ଦେଖିନି, ମୁଁ ଫିଲ୍ମ ସେମିତି ସେମିତି କେମିତି?
ସାତ୍ୱିକ ବାବୁ, ଆପଣଙ୍କ ସହିତ ଆଜି ବହୁତ ସମୟ ହସିକି ଖୁସି ଲାଗୁଛି, କାରଣ 3 ବର୍ଷ ଧରି ଅନେକ ଘଟଣା ଦୁର୍ଘଟଣା ଦେଇ ଆପଣ ଗତି କରିଛନ୍ତି। ଆପଣଙ୍କ ଖୁସି ଆଉ ହସ ମୋ ମନରେ ଆଜି ବହୁତ ଖୁସି ଆଣି ଦଉଛି।
ହଁ, ମୁଁ ପିଲାବେଳୁ ଗୋଟିଏ ଲାଇନରେ ଥିଲି। ସ୍କୁଲ ବେଳୁ ଆକ୍ଟିଂ। ଯେତେବେଳେ ପରିପକ୍ୱ ବୟସ ହେଲା, 50 ବର୍ଷ, ହଠାତ୍ ଏମିତି ଆକ୍ସିଡେଣ୍ଟ ହେଲା। Can you imagine? ଯେତେବେଳେ ଆପଣ ସଂଘର୍ଷ କରି କରି ଶିଖୁ ଶିଖି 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 ଏଷ୍ଟାବ୍ଲିଶ ହେବାକୁ ଯାଉଛନ୍ତି, ସେତେବେଳେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ଏଇଟା ଆପଣଙ୍କ ହାତ ନୁହଁ।
ସତ୍ୟ ବାବୁ, ମୁଁ ଟିକେ ଇମୋସନାଲ ହେଇଯାଉଛି ବୋଧେ। 3 ବର୍ଷ ପୂର୍ବରୁ ଆପଣଙ୍କର, 3 ବର୍ଷ ନାହିଁ ବୋଧେ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥାଏ ଆଉ ଆପଣ କହୁଥାନ୍ତି ଯେ ମୁଁ ଆକ୍ଟିଂ ପାଇଁ ଏତେ ପାଗଳ ଯେ ମାନସ ବାବୁ, ଯଦି ଏବେ କୁହାଯାଏ ଯେ ମତେ ଗୋଟେ ଦାଢି ଦେଇ ଦିଆଯାଏ ଆଉ ବାବା କରିକି ବସେଇ ଦିଆଯାଏ, ମୁଁ ବାବା ରୋଲ ବି କରିବି।
ଡେଫିନେଟଲି।
ଏବେ ମନ ଦୁଃଖ କରନ୍ତି କି ଆକ୍ଟିଂ କରିପାରୁନି ବୋଲି?
ହଁ, ଯେତେବେଳେ
କାରଣ ଆମେ ସବୁ ଜିନିଷ ଯୋଡ଼ି ଦଉ ଯେ ଯଦି ଆମ ଜୀବନରେ ଏମିତି ଘଟେ ଆମେ କ'ଣ କରିବୁ। ଏଇ ଜିନିଷ ଭାବିଦେଲେ ଦେହ ଥରି ଉଠେ, କାରଣ ଯୋଉମାନେ ଭଲ ଅଛନ୍ତି ତ ହସୁଛନ୍ତି, କିନ୍ତୁ କାହା ସହିତ ଗୋଟେ ଘଟଣା ଯଦି ଘଟିଯାଏ, କେହି ଜାଣିନାହାନ୍ତି କାହା ସହିତ କ'ଣ ହବ।
ମାନେ ଗୋଟେ ଝିଅ ମାନେ ଆକ୍ଟିଂଟାକୁ ମୋର ଛାଇ ବୋଲି ଭାବି ନେଇଥିଲି, ହେଲା। ଦିନେ ହଠାତ୍ ମୁଁ ସମୁଦ୍ର କୂଳେ ଚାଲୁଛି, ଦେଖୁଛି ମୋ ଛାଇ ପଡ଼ୁନି। ତା ଅର୍ଥ କ'ଣ? ମୁଁ ଆଉ ବଞ୍ଚିନି? ମଣିଷ ଶରୀର ଅଛି ବୋଲି ତ ଛାଇ ପଡ଼ୁଛି। ଯେତେବେଳେ ମୋ ଛାଇଟା ମୁଁ ଦେଖିପାରୁନି, ସେତେବେଳେ ମୁଁ କ'ଣ ଭାବିବି? ମୁଁ କୁଆଡ଼େ ଗଲି? ଅଧା ଅଧେ କୁଆଡ଼େ ମିଶିଗଲି? ଅଭିନୟଟାକୁ ମୁଁ ଶିଖୁଥିଲି ଡେ ବାଇ ଡେ, ଡେ ବାଇ ଡେ, ସମସ୍ତଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲି। ସିଏ ଯେତେବେଳେ ଦୂରେଇ ଗଲା, ମୋତେ ଲାଗିଲା ମୋତେ ସେ ଡିଭୋର୍ସ କରିଦେଲା।
ଅଭିନୟ ଆପଣଙ୍କୁ ଡିଭୋର୍ସ କରିଦେଲା ବୋଲି ଆପଣ
ହଁ, ମୋତେ ଲାଗିଲା। କିନ୍ତୁ ମୁଁ ଚେଷ୍ଟା କରୁଛି ତାକୁ ପଟେଇ ପଟେଇ ଆଣିବାକୁ, ଦେଖ, ତୁ ମୋତେ ଛାଡ଼ିକି ଯା ନା, ବଞ୍ଚିବା ପର୍ଯ୍ୟନ୍ତ ଟିକେ ଟିକେ ଆଉ ଶିଖେଇ ଦେ। ଭୁଲ ତ ହେଇଯାଇଛି, ଶୃଙ୍ଖଳା ରଖିପାରିଲିନି, ବିଶୃଙ୍ଖଳାରେ ରହିଗଲି, କିନ୍ତୁ ତୁ ମୋତେ ଛାଡ଼ନା। କେମିତି କେଜାଣି କେଉଁ ଭାବରେ ମୋ ସାଙ୍ଗରେ ତୁ ରହ, ଯା ନା। ମୁଁ ସେଇଆ ଡାକୁଛି ଠାକୁର।
ମୁଁ ବହୁତ ଇମୋସନାଲ ହେଇଯାଉଛି।
ନାଇଁ, ଆମେ ଇମୋସନ୍ ହେବା ମଣିଷ।
ମୁଁ ଭାବୁଛି ଯେ ବୋଧହୁଏ ଆମେ ବର୍ତ୍ତମାନ ଅତୀତ ଭବିଷ୍ୟତକୁ ଯୋଡ଼ିକିରି ମୁଁ ଗୋଟେ ରାଉଣ୍ଡନେସ୍ ଦେଖୁଛି ଆପଣଙ୍କ ପାଖରେ, ଆଉ ସେ ସଂଘର୍ଷରୁ ଆପଣ ବାହାରିଛନ୍ତି, ଆଉ ଏବେ ଆପଣ ଯୋଉ କାମକୁ ବହୁତ ଭଲ ପାଉଥିଲେ କରିପାରୁନାହାନ୍ତି। କେମିତି ପ୍ରତିଦିନ ଜିଉଛନ୍ତି ଆପଣ?
ପ୍ରତିଦିନ ଉଠୁଛି, ବହି ପଢ଼ୁଛି। ମୋର ବହି ପଢ଼ିବା ଭାରି ସଉକ। ଟିଭି ସିରିଏଲ୍ ଦେଖେ, ଓଡ଼ିଆ ଆମ ସିରିଏଲ୍ ସବୁ ଦେଖେ। ଯେଉଁମାନେ ଆକ୍ଟିଂ କରୁଛନ୍ତି, ମୁଁ ତାଙ୍କ ଡାଇଲଗ୍ ଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରେ, କହିପାରୁନି। ସେମାନେ କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି, ହଁ, ମୋତେ ଭାରି ବିରକ୍ତ ଲାଗେ। ମୁଁ ତାଙ୍କ ସାଙ୍ଗେ କଥା ହେବାକୁ ଚାହେଁ ଯେ, ତାପରେ ମୁଁ ଭାବେ ନାଇଁ, ମୁଁ ଅବସ୍ଥା ଠିକ୍ ନାହିଁ, ମୁଁ କହିଲେ ସେ ମୋତେ କ'ଣ ବୋଲି ଭାବିବ। ବେଳେବେଳେ ଅସହିଷ୍ଣୁ ଲାଗେ।
ସାତ୍ୱିକ ବାବୁ, ଆପଣ ଏବେ ଭାବନ୍ତି କି ଠିକ ଅଛି, ମୁଁ କଥା କହିଲା ବେଳେ ଟିକେ କଷ୍ଟ ହଉଥାଇପାରେ, କିନ୍ତୁ ଏତେ ଡିରେକ୍ଟର, ଏତେ ପ୍ରଡ୍ୟୁସର, ଏତେ ଆକ୍ଟର ଆକ୍ଟ୍ରେସଙ୍କ ସହିତ କାମ କରିଛି, ଏବେ କ'ଣ ମୋ ପାଇଁ କିଛି କାମ ଆସିପାରିବନି, ଏମିତି କେବେ ଭାବିକି କାହାକୁ ଫୋନ କରି କଥା ହେଇଛନ୍ତି କି ସାତ୍ୱିକ ବାବୁ?
ନାଇଁ, କାମ ହଁ, ମୁଁ ଯାଇଥିଲି ମଝିରେ ଗୋଟେ ଚ୍ୟାନେଲରେ କଥା ହେବାକୁ। ସେଠି 2 ଜଣ ପୁରୁଣା ଲୋକ ବସିଥିଲେ। ସେମାନେ ମୋତେ କହିଲେ, ନାଇଁ ନାଇଁ, ତମେ ପୁରା ଠିକ୍ ହେଲେ ଆସିବ, ନହେଲେ କାମ କରିପାରିବନି। ସେମାନେ ଠିକ୍ କହିଲେ, କାରଣ ସମସ୍ତଙ୍କର ବୁଦ୍ଧି ସୀମିତ। ତେଣୁ ସେ ଦୁଇ ଜଣଙ୍କର ଯେତିକି ବୁଦ୍ଧି ସେତିକି କଥା କହିଲେ, ଅଧିକା ସେମାନେ ଜାଣିବାକୁ ଇଚ୍ଛା କଲେନି।
ହଁ, ଆଉ ଏଇଥିରେ କ'ଣ ଏକ୍ସପେରିମେଣ୍ଟ ହବା ହେଇପାରିବ ତାକୁ ନେଇ ଚିନ୍ତା କଲେ?
ନା, ମୁଁ କିନ୍ତୁ ନିଜକୁ ନିଜେ ପ୍ରିପେୟାର କରୁଛି, ନିଜେ ନିଜକୁ ପ୍ରେଜେଣ୍ଟ କରିବି।
ନିଶ୍ଚିତ କରିବେ?
ନିଶ୍ଚୟ କରିବି।
ଆପଣ କ୍ୟାମେରା ଆଗକୁ ଆସିବେ ଆଉ ଆପଣ ଡାଇଲଗ କହିବେ?
କ୍ୟାମେରା କ'ଣ ଆଜ୍ଞା, ସେ ଦର୍ଶକଙ୍କ ଆଖି, ତାଙ୍କଠୁ ଦୂରେଇ ପାରିବିନି ମୁଁ। ସେ ଦୂରେଇ ଗଲେ ମୁଁ ଯାଇ ମାଡ଼ି ବସିବି।
ସାତ୍ୱିକ ବାବୁ, ଆପଣଙ୍କର 35 ବର୍ଷର କ୍ୟାରିୟର, ଆପଣଙ୍କର ଅନେକ କିଛି ଏଇ 3 ବର୍ଷରେ ବିଭିନ୍ନ ସମୟରେ ମନେ ପଡୁଥିବ, ସେଇ ସମୟକୁ ତ ଯିବା, କିନ୍ତୁ ଯୋଉ କଥା ଆପଣଙ୍କ ଠାରୁ ଲୋକ ଶୁଣିଛନ୍ତି, ଆଜି ଟିକେ ସ୍ପଷ୍ଟତାର ସହିତ ଲୋକମାନେ ସେଇ କଥା ଶୁଣିବା ପାଇଁ ଚାହିଁବେ।
ଆପଣ କେତେ ବର୍ଷ ବୟସରୁ ଗୁଟକା ଖାଇବା ଆରମ୍ଭ କଲେ ଆଉ କେମିତି ଗୁଟକା ଖାଇବା ଶିଖିଲେ?
ଦେଖନ୍ତୁ, ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢ଼ିଲି, ପ୍ରଥମେ ଅଭିନୟ କଲି ସ୍କୁଲ ବେଳେ। ସେବେଠୁ କେବେ ବନ୍ଦ ହେଇନି। SIT, TV serial, TV ଇଏ ନାଟକ, ତାପରେ ସିନେମା। ଯେତେବେଳେ ସିନେମାରେ ଅଭିନୟ କଲି, ମୋତେ ଗାଳି ଦେଲେ, ପାନ କାହିଁ ଖାଉନି।
ଆପଣ ପାନ କେବେଠୁ ଖାଇବା ଆରମ୍ଭ କରିଦେଇଥିଲେ କି?
ପାନ କଲେଜରେ ପଢ଼ିଲା ବେଳେ।
ଟିକେ ଟିକେ ଖାଉଥିଲେ?
ହଁ, ମୋ ମା ଖାଆନ୍ତି ପାନ, ବୋଉ, ବାପା ବି ଖାଆନ୍ତି। ଘରେ ପାନ ଥାଏ, ମୋ ଆଈ ବି ଖାଆନ୍ତି, ମୁଁ ତାକୁ ମୋଡ଼ିକି ଖାଇଲି।
ମାନେ କଡ଼ା ପାନ ଖାଉଥିଲେ?
ହଁ, ଗୁଣ୍ଡି ପାନ।
ହଁ, ଗୁଣ୍ଡି ପାନ।
ତାପରେ ଜର୍ଦା ପାନ ଖାଇଲି। ସୁଟିଂ ସେଟ୍ରେ ଯେତେବେଳେ ସମସ୍ତେ ପାଟି କଲେ, ପାନ ଖାଇକି ନାଲି କାହିଁ କରୁଛୁ, ମୁଁ କହିଲି ସଫା କରିଦେଲି। ଗୁଟକା ଖାଇନି।
ଓହୋ, ପାନ ନ ଖାଇକି ଗୁଟକା ଖାଇଲେ।
ସହଜ ହେଲା। ମଗେଇଲିନି, ଯେଉଁଠି ପାରିଲି ସେଇଠି ଚିରିକି ପାଟିରେ ପୁରେଇଲି। ଆଉ ଦେଖିଲି ଆମ ସ୍ପଟ୍ସରେ ଯିଏ ଅଛନ୍ତି, ଲାଇଟ୍ ମ୍ୟାନ୍, ଆସିଷ୍ଟାଣ୍ଟ ଯିଏ କାମ କରୁଛନ୍ତି, ତାଙ୍କ ପାଖରେ ବି ମିଳିଗଲା।
ହଁ, ଗୁଟକା ସମସ୍ତଙ୍କ ପକେଟରେ ମିଳିଗଲା।
ଆଭେଲେବଲ୍। ମୁଁ କହିଲି, ହେରେ ବିଷ ଅଛି ନା? ହଁ। ଦେ ଆଣ। ଖାଲି ମୁଁ ନୁହଁ, ଅନେକ ସିନିୟର ଆର୍ଟିଷ୍ଟ ମାନେ ଏଇ ଗୁଟକାର ଶିକାର ହେଇଛନ୍ତି।
ଶିକାର ହେଇଛନ୍ତି।
ହଁ।
ଆପଣ ଗୁଟକା ଖାଇବା, ମୁଁ ଆକ୍ଚୁଆଲି ସେ ନିଶା ଗୁଡ଼ିକ କରିନି ବୋଲି ଜାଣିନି। ଗୁଟକା ଖାଇଲା ପରେ କ'ଣ ଲାଗେ? ଆକ୍ଟିଭ ଲାଗେ ନା କ'ଣ?
କିଛି ନାହିଁ।
କିଛି ଲାଗେନି?
ଏଇଟା ଗୋଟେ ବ୍ୟାଡ୍ ହାବିଟ୍।
ହଁ, ନା, ବ୍ୟାଡ୍ ହ୍ୟାବିଟ୍ ଯେ କ'ଣ ଲାଗେ? ଆପଣ ଭାବନ୍ତୁ ଗୋଟେ ଗୁଟକାକୁ ପତି ମିଶେଇ ଖାଇଦେଲେ, ଆପଣଙ୍କୁ କେମିତି ଲାଗେ?
କିଛି ଲାଗେନି। ଖାଲି ଚୋବେଇବା ଗୋଟେ ଅଭ୍ୟାସ। ମାନେ ମଣିଷର ବଦଅଭ୍ୟାସଟା କ'ଣ କହି ହୁଏ?
ହଁ, ତଥାପି ଜଣେ ଜଣେ କହନ୍ତି ଯେ କେତେବେଳେ ଗୁଟକା ଖାଇନି, ମୋ ମୁଣ୍ଡଟା କ'ଣ ହେଇଯାଉଛି, ଇରିଟେଟ୍ ଲାଗିଲାଣି, ଗୋଟେ ଗୁଟକା ଖାଇବାକୁ ପଡ଼ିବ। ମୁଁ ଅନେକ ଲୋକଙ୍କଠୁ ଶୁଣିଛି।
ସେମିତି ହୁଏ। ମାନେ ଜଣେ ବଦଅଭ୍ୟାସ ଅଛି ଗୋଟେ, ଏ ଚା ପିଇବ, ଗୁଟକା ଖାଇବ, ଯିବ ଟଏଲେଟ୍।
ହଁ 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 ହଁ
ମୋର ସେମିତି ନାହିଁ। କିନ୍ତୁ ମୁଁ ଖାଇ ଖାଇ କ'ଣ ହୁଏ, ମୋର ଭୁଲ ହେଇଯାଏ ଯେ ଭୁଲଟା ହେଲା କେବେ ନା, ମୋ ମା ଯେତେବେଳେ ସିରିୟସ୍ ହେଲେ, ମୁଁ ରାତି ସାରା ତାକୁ ଜଗେ। ଗୁଟକା ଖାଏ, ଶୋଇପଡ଼େ, ନିଦ ଲାଗିଯାଏ।
ଓକେ, ବିନା ପାଟି ଧୋଇକି ଆପଣ ଶୋଇପଡ଼ନ୍ତି? ହଁ।
ସୁଟିଂ ବେଳେ ବି ସେୟା ହୁଏ। ସେ ଆର୍ଟିଷ୍ଟ ଯିଏ ସିନିୟର ଆର୍ଟିଷ୍ଟ ଥିବେ, ମୁଁ ସତ କଥା କହୁଛି, ସେ ଠାଇକିନା ମାରିବେ। ପାଟିରେ କ'ଣ ଅଛି, ଫୋପାଡ଼। ମୁଁ ଫୋପାଇଲି, ସରି ସରି। ସେଇ ଭୁଲଟା ଗୋଟେ ମାଇନର ଖଣ୍ଡିଆ, ମାଇନର, ସେ ଖଣ୍ଡିଆଟା ଏତେ ବ୍ୟାପିଗଲା, ସେଇଟା ମୋର ବହୁତ ବଡ଼ ଦୋଷ। ସେଇ ଅଜାଣତରେ ଲୋକ ଖାଉଛନ୍ତି, ବଦଭ୍ୟାସଟାକୁ ଆହୁରି ଶୋ କରୁଛନ୍ତି। ଆପଣ ମନା କରିବେ ତ ସେ ଆପଣଙ୍କ ସାମ୍ନାରେ ଆହୁରି ଷ୍ଟାଇଲରେ ଖାଇବେ।
ହଁ ହଁ ହଁ
କିନ୍ତୁ ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ନିଜ ବାପା ମା ବି ନିଜର ଶତ୍ରୁ ଲାଗନ୍ତି।
ହୁଁ ହୁଁ ହୁଁ
ଯିଏ ଆପଣଙ୍କୁ ବଣେଇଥିବେ, ତାକୁ ମଧ୍ୟ ଆପଣ ଘୃଣା କରିବେ।
ଘୃଣା କରିବେ। ସାତ୍ୱିକ ବାବୁ, କୋଉ ମସିହାରେ ଆପଣ ଜାଣିଲେ ଯେ କ'ଣ ଗୋଟେ ଅସୁବିଧା ହେଉଛି? ଆପଣ କୁଆଡ଼େ କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଜାଣିବାର 2-3 ବର୍ଷ ପୂର୍ବରୁ ଗୁଟକା ଛାଡ଼ି ଦେଇଥିଲେ ବୋଧହୁଏ?
ହଁ, 19ରେ।
19ରେ ଛାଡ଼ି ଦେଇଥିଲେ ଆପଣ ଗୁଟକା?
ସେ କଟକରେ ଜଣେ ଡକ୍ଟର, ସେ କହିଲେ ତୋ ମୁହଁଟାକୁ ସଫା କରିଦେ।
ଡକ୍ଟର ସିଦ୍ଧାର୍ଥ ବୋଧେ?
ନା, ସଞ୍ଜୟ ପଣ୍ଡା।
ସଞ୍ଜୟ ପଣ୍ଡା, ହଁ।
ସିଏ କହିଲେ ମୁଁ କ'ଣ ତାକୁ ଗୋଟେ ଭୁଲିଗଲି, ଲେଜର କରିଦେବି, ଆଉ ଲାଇଫରେ କ୍ୟାନ୍ସର ଫ୍ୟାନ୍ସର ହେବନି, ତୁମେ ଗୁଟଖା ଫୁଟଖା ଖାଇବନି। ମୁଁ କହିଲି ନା। ତ ସିଗାରେଟ୍ ଖାଅ? ମୁଁ କହିଲି ନା ନା, ସେ ପୃଥିବୀର ଗୋଟିଏ ଜିନିଷ ତାକୁ ଟାଣିଲେ ଛୋଟ ହେଇଯାଏ, ମୁଁ ସେଇଟା ପସନ୍ଦ କରେ। ସେ କହିଲା ତାହେଲେ ଗୁଟଖା ପାନ ଖାଇବନି? ମୁଁ କହିଲି ନା। ସେ ଯେଉଁ ଲେଜର କଲେ, ସେ ଗୋଟେ ଗୋଟେ ଜାଗାରେ ରହିଗଲା। ବାୟୋପ୍ସି ରିପୋର୍ଟରେ ଆସିଲାନି।
ଓକେ, ସେଇ ସମୟରେ ବାୟୋପ୍ସି ରିପୋର୍ଟରେ ଆସିଲାନି?
ନା। ସେଇ ସମୟରେ ମୋର ଗୋଟେ ବ୍ଲଡ୍ ଭେନ୍ କଟିଗଲା।
ହଁ, ଆପଣ ଗୋଟେ ବ୍ଲଡ୍ ଭେନ୍ କଟି ଯାଇଥିଲା ଆପଣ କହିଥିଲେ।
ସେ ତାକୁ ଷ୍ଟିଚ୍ କରିଥିଲେ। ସେ ବ୍ଲଡ୍ କ୍ଲଟ୍ ହେଇଗଲା। ସେଇ ଜାଗାଟା ପେନ୍ ହୁଏ। କିନ୍ତୁ ଯେଉଁ ଯେଉଁ ଜାଗା ରହିଯାଇଥିଲା, ସେଇଟା ଆସ୍ତେ ଆସ୍ତେ ବଢ଼ିଲା।
ମୁଁ ଇଞ୍ଜେକ୍ସନକୁ ଭାରି ଡରେ। ଆଉ ଥରେ ଅପରେସନ୍ ସାମ୍ନା ହେଇଛି, ଏ ମାଇନର ହଉ, ଆଉ କାହିଁକି ହବ? ହୋମିଓପାଥି, ପେନ୍ କିଲର, ଇଆଡ଼ୁ ସିଆଡ଼ୁ ଖାଏ।
ହଁ, କିନ୍ତୁ ସାତ୍ୱିକ ବାବୁ, କୁଆଡ଼େ କ୍ୟାନ୍ସର ହବା ପରେ ଆପଣ ହୋମିଓପାଥିକ ଡାକ୍ତରଙ୍କୁ ଯାଇ ପଚାରିଥିଲେ କ'ଣ ଖାଇପାରିବେ ବୋଲି?
ହଁ।
କ୍ୟାନ୍ସରରେ ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲେ?
ମୁଁ ଯାଇଥିଲି।
କ'ଣ କହିଲେ ହୋମିଓପାଥି ଡକ୍ଟର?
ସେ ବହୁତ ବଡ଼ ଡକ୍ଟର ରାଓ, ଆମର ହାଇକୋର୍ଟ ପାଖରେ। ସିଏ କହିଲେ, ତୁ ପାଗଳା ହେଲୁ? ହୋମିଓପାଥିକରେ କ୍ୟାନ୍ସର ଭଲ ହବ? ତୁ ଯା, ଡକ୍ଟରକୁ ଦେଖା, ଅଙ୍କୋଲୋଜି। ଏ ହୋମିଓପାଥିକରେ ଭଲ ହବ ନାହିଁ। ମୁଁ କହିଲି, ଲୋକ ମନ୍ତ୍ରେଇକି ପାଣି ଫାଣି ଦେଇ ଦେଉଛନ୍ତି, ଭଲ ହେଇଯାଉ ଆପଣ। ନା, ତୁ ଇମିଡ଼ିଏଟଲି ଡାକ୍ତରକୁ ଦେଖା। ତଥାପି ମୁଁ ଗଲିନି।
ତଥାପି ଆପଣ ନେଗ୍ଲେକ୍ଟ କଲେ, ଡରିକି ଗଲେନି?
ନା। ମୋ ସ୍ତ୍ରୀ ମୋ ସାଙ୍ଗକୁ କମ୍ପ୍ଲେନ୍ କଲା, ଡକ୍ଟର ସିଦ୍ଧାର୍ଥ ଦାସ, ସେ ଆଖି
ହଁ, I specialist. ଏଇ କାହାଣୀ ମତେ କହିଥିଲେ ଆପଣ ମତେ।
ଚଣ୍ଡୀ ଦାସଙ୍କ ପୁଅ। ସିଏ କହିଲା, ବଢ଼ିଆ ଡକ୍ଟର, ପିଲାବେଳ ସାଙ୍ଗ। ସେ କହିଲା, ମୁଁ ତାକୁ ଆଖି ଦେଖେଇବାକୁ ଯାଇଥିଲି। କହିଲା, ପାଟି ଆଗ ବାୟୋପ୍ସି ହବ, ତାପରେ ଯାହା। ସେ ଜବରଦସ୍ତ ବାୟୋପ୍ସି କରେଇଲେ। ସେ ପଣ୍ଡା ନର୍ସିଂ ହୋମ୍, କଟକ ଭୁବନେଶ୍ୱର ପୂର୍ଣ୍ଣଖୋଲା ପାଖରେ, ସେଠି ବାୟୋପ୍ସି ହେଲା।
ମଝିରେ,
ସେଇଠୁ ବାହାରିଲା ସେକେଣ୍ଡ ନା ଥାର୍ଡ଼ ଷ୍ଟେଜ୍। ମୁଁ ତଥାପି ଡର ନଥାଏ।
ମାନେ ଥାର୍ଡ ଷ୍ଟେଜ କ୍ୟାନ୍ସର ବାହାରିଲା ପରେ ଟୋଟାଲ ଡରିଲେନି?
ନା, ମୋର ଡର ନଥାଏ। ମୁଁ କହିଲି, କ'ଣ ହବ? ନା, ଅପରେସନ୍ ହବ। ସେ ଡକ୍ଟର ଜଣେ କହିଲେ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ମୁଁ କହିଲି, ଗ୍ୟାରେଣ୍ଟି ଦେଇପାରିବନି ମାନେ କ'ଣ? ନା, କ'ଣ ହବ କ'ଣ ନାହିଁ, ଏଇଟା କ୍ରିଟିକାଲ। ମୁଁ କହିଲି, ଆରେ, ମୁଁ ସେଇଠୁ
ଓକେ, ଡକ୍ଟର ମାନେ ହିଁ ଆପଣଙ୍କୁ ଫାଷ୍ଟ ଡରେଇ ଦେଲେ ଓଡ଼ିଶାରେ ଯେ ଆପଣଙ୍କୁ କହିଲେ କିଛି ଗ୍ୟାରେଣ୍ଟି ଦେଇ ହବନି, ମାନେ ଜୀବନ ଚାଲି ଯାଇପାରେ ବୋଲି ଏ
ସେଇଟା କହିଲେନି। କହିଲେ, କିନ୍ତୁ ଗ୍ୟାରେଣ୍ଟି ଦେଇ ହବନି, କ'ଣ ହବ ଆମେ କହିପାରିବୁନି।
ସେତିକିବେଳେ ଡର ପଶିଲା।
ସେମାନେ କହିନାହାନ୍ତି ଜୀବନ ଚାଲିଯିବ ବୋଲି, କିନ୍ତୁ କହିଲେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, life is life, your life. ମୋ ସ୍ତ୍ରୀ ବିଗିଡ଼ିଗଲା। ମୁଁ କହିଲି, ଆରେ ଇଏ ହଠାତ୍, ସେ ଗୋଟେ ଟିଚର ମୋ ସ୍ତ୍ରୀ, ସିଏ କହିଲା, ଡାକ୍ତର ଆପଣ ଏମିତି କହିବା କଥା ନୁହଁ। ତାକୁ କହୁଛି। ଆରେ ମୁଁ କହିଲି, ନାଇଁ, ମୁଁ ଡରୁନି। ସେ କହିଦେଲେ ଟିକେ ଇଏ ଲାଗିଲା, କିନ୍ତୁ ମୋର ଗଟ୍ସ ଅଛି।
ଆପଣ ସବୁବେଳେ କହନ୍ତି ମୁଁ କାହାକୁ ଡରେନି।
ନା, ମୁଁ ଡରେନି। ମୁଁ କାହାକୁ ଡରେନି। ଝିଟିପିଟିକୁ ଡରେ। ସେ ବାଥରୁମ୍ ଭିତରେ ପଶିଲେ ବାଡ଼ିରେ ବାଡ଼େଇ ବାଡ଼େଇ ବାହାର କରେ।
ଆପଣ ଝିଟିପିଟିକୁ ଡରୁଥିଲେ, କିନ୍ତୁ କ୍ୟାନ୍ସରକୁ ଡରୁ ନଥିଲେ, ନାଇଁ କି?
ନା, ମୁଁ ପୃଥିବୀରେ କାହାକୁ ଡରେ ନା, ବନ୍ଧୁକ ନା ଖଣ୍ଡା ନା ମଣିଷ ନା ଭୂତ ପ୍ରେତ, କାହାକୁ ଡର ଫର ନାହିଁ। ସେ
ସତ୍ୟବାବୁ, ଆପଣ କହିବାରେ କଷ୍ଟ ହଉନି ତ?
ନା।
କହିପାରୁଛନ୍ତି ତ ଆରାମରେ? ଆଜ୍ଞା, କୁହନ୍ତୁ।
ସେ ଡକ୍ଟର, ତାପରେ ବଡ଼ ମେଡ଼ିକାଲ ଗଲେ। ବଡ଼ ମେଡ଼ିକାଲରେ ଜଣେ ବଢ଼ିଆ ଡକ୍ଟର। ସେ କହିଲେ, ବାପା, ଅପରେସନ୍ କଲେ ଭଲ ହେବ, କିନ୍ତୁ ତୁ ବସିଛୁ, ତୋ ଚାରିପଟେ କେତେ ଲୋକ ଦେଖୁଛୁ? ମୁଁ କହିଲି, ହଁ। ତୋତେ ବହୁତ ଡିଷ୍ଟର୍ବ କରିବେ, ଆଉ ଆମର ଗୋଟେ ଟିମ୍ ଏଇଠି ଅପରେସନ୍ କରିବା ମୁସ୍କିଲ, କାରଣ ମିନିମମ୍ 7-8 ଜଣ ତୋର ଅପରେସନ୍ ପାଇଁ ଲୋକ ଦରକାର। ଆଉ ବଡ଼ ମେଡ଼ିକାଲରେ ତମେ ଆର୍ଟିଷ୍ଟ ହୁଅ କି ଯିଏ ହୁଅ, ଲାଇନ୍ରେ ଆସିବ, ଲାଇନ୍ରେ ଯିବ, କାରଣ ଜେନେରାଲ ଲୋକଙ୍କ ପାଇଁ ହେଉଛି, ସରକାରଙ୍କ ସୁବିଧା ଅଛି। ଆଉ ଯଦି ତୋର ଇନ୍ସୁରାନ୍ସ ଅଛି, ପ୍ରାଇଭେଟ୍ ପଳା।
ସତ୍ୟ ବାବୁ, ଘଟଣାକୁ ଯିବା ପୂର୍ବରୁ ଏଇ କଥା କହିବି ଯେ ସତରେ ଏକଥା କୁହାଯାଇପାରିବ କି ଜଣେ ଡାକ୍ତରଙ୍କର ଭଲ କଥା ଗୋଟେ ରୋଗୀର ଅଧା ଚିନ୍ତାକୁ ସାରି ଦେଇପାରେ, ଆଉ ଯଦି ଡାକ୍ତର ଭୁଲ ଭାଲ କଥା କହିଲା ତାହେଲେ ଅନେକ ରୋଗୀ ବଞ୍ଚିବା ପୂର୍ବରୁ ମରିଯାଇପାରେ?
ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ଯେତେବେଳେ ଆପୋଲୋ ହସ୍ପିଟାଲ ଗଲି ଦିଲ୍ଲୀ, ଡକ୍ଟର ପ୍ରତାପ ଦାସ।
ହଁ, ଓଡ଼ିଆ ଲୋକ।
ଓଡ଼ିଆ ଲୋକ, ରେଭେନ୍ସା କଲେଜିଏଟ୍ ସ୍କୁଲର ଷ୍ଟୁଡେଣ୍ଟ, ତପସ୍ୱିନୀ ପ୍ରଧାନ, ଓଡ଼ିଆ ଡାକ୍ତର, ଦୁଇ ଜଣ ଫାର୍ଷ୍ଟ ମିଟିଂ। ମୋ ହାତ ମାରିଲେ, କହିଲେ, ତୁ ସେଲିବ୍ରିଟିଟି, ତୋତେ ଆମେ ଦେଖୁଛୁ ଟିଭିରେ, ସିନେମାରେ, ଭଲ ଲାଗେ ତୋତେ। ଆଉ ଦେଲେ କ'ଣ ହେଇଛି ତୋର କ୍ୟାନ୍ସର କ'ଣ? ମୁଁ କହିଲି, ମୁଁ ଜାଣିନି, ଗୋଟେ ଘା ଅଲସର ଭଲ ନହେଲେ କ୍ୟାନ୍ସର, ତାକୁ ଅପରେସନ୍ କରିଦେଲେ ଭଲ ହେଇଯିବ।
ଏମିତି କହିଲେ?
ଗଡ୍ ପ୍ରମିସ୍। ଡରିବାର କ'ଣ ଅଛି? ମୁଁ କହିଲି, ମୁଁ ତ ଡରୁନି, ମୋ ସ୍ତ୍ରୀ ଡରୁନି। ନା, ହଁ, ସେ ସାଇକୋଲୋଜିକାଲ, କିନ୍ତୁ ଅପରେସନ୍ ହେବ। ସେଠୁ 10 ଜଣ ଡକ୍ଟର ଆସିଲେ। ସିଏ ଯେଉଁ ଡକ୍ଟରକୁ ଡକେଇଲେ, ଅନିଲ ଡିକ୍ରୁଜ, ମୁଁ ତାଙ୍କ ନାଁ ଶୁଣିକି ଘାବରେଇ ଗଲି।
ହୁଁ ହୁଁ
ସିଏ ଜଣେ ଏସିଆର ବେଷ୍ଟ ଡକ୍ଟର। ସିଏ ମୋତେ ଦେଖିଲେ, ସିଏ ୱାର୍ଡ଼ କହିଲେ ମୋତେ, କହିଲେ, ହର ପଟ୍ଟନାୟକର ମୁଁ ଅପରେସନ୍ ମିସ୍ କରିଥିଲି।
ଓକେ, ତ ଅପରେସନ ମିସ୍ କରି
ମିସ୍ କରିବିନି, 2 ଦିନ ଭିତରେ ପ୍ରିପେୟାର କର। ମୁଁ କହିଲି, ମୋ ନମ୍ବର ତ 200 କେତେ ଅଛି, ଇଏ 2 ଦିନ କ'ଣ କହିଲେଣି?
ମାନେ ଜଗନ୍ନାଥ ଆପଣଙ୍କୁ ଜିଇବାର ବାଟ ଦେଖାଉଥିଲେ।
ହଁ, ମୁଁ ନର୍ଭସ୍ ହେଇଗଲି, ବ୍ଲଡ଼ ପ୍ରେସର ବଢ଼ିଗଲା, ସୁଗର ବାହାରିଗଲା। ଜଣେ 80-82 ବର୍ଷର ଡକ୍ଟର, ସେ ସୁଗର କହିଲେ 2 ନା 2 ପଏଣ୍ଟ କେତେ ଇନ୍ସୁଲିନ୍ ଦେବା 7 ଡେଜ୍, ତାପରେ ଅପରେସନ୍ ହେବ। ମୋତେ କହିଲେ, ତୁମର ଫେଭରେଟ୍ ଡେ କେଉଁଟା? ମୁଁ କହିଲି, ମୋର ଫେଭରେଟ୍ ଡେ ଏମିତି କାହିଁ ପଚାରୁଛ? ମୁଁ କହିଲି, ମଣ୍ଡେ। ନା, କାହିଁକି? ମୁଁ କହିଲି, ମୋତେ ମଣ୍ଡେ ଭଲ ଲାଗେ।
ମଣ୍ଡେ କିନ୍ତୁ ବହୁତ ଜଣଙ୍କୁ ଭଲ ଲାଗେନି।
ମୁଁ ଜାଣିନି, କିନ୍ତୁ ମୋତେ ମଣ୍ଡେଟା, ମୋ ଜେଜେବାପା କହନ୍ତି ମନର ଦିନ ହେଉଛି ସୋମବାର, ମଣ୍ଡେ।
ମଣ୍ଡେ।
ସେଇଠୁ ମୁଁ ପିଲାବେଳୁ ମଣ୍ଡେକୁ ଭାରି ଭଲ ପାଏ। ମୁଁ ସଣ୍ଡେରେ ଜନ୍ମ, କିନ୍ତୁ ମଣ୍ଡେକୁ ଭଲ ପାଏ। ସେଇଦିନ ଥିଲା ନେତାଜୀ ଜୟନ୍ତୀ। ନହେଲେ ନେତାଜୀ ଜୟନ୍ତୀ ଦିନ ତୋର ଅପରେସନ୍ କଲେ। ସେ ମଜାକ କଲେ। ସେ ଆମ କଲେଜ ସ୍କୁଲ ଷ୍ଟୁଡେଣ୍ଟ, ମୁଁ ବି କଲେଜ ସ୍କୁଲର ଷ୍ଟୁଡେଣ୍ଟ। ସେ କହିଲେ, ନେତାଜୀ କହିଥିଲେ ତୁମ ରକ୍ତ ଦିଅ, ଆମେ ତୁମକୁ ସ୍ୱାଧୀନତା ତୁ ସେଥିପାଇଁ ସେଇଦିନ ଅପରେସନ୍ କରିଦେବା, ତୁ ରକ୍ତ ଦେବୁ, କ୍ୟାନ୍ସରରୁ ମୁକ୍ତ ହବୁ।
ଆରେ ଆରେ ଆରେ।
ମୋ ୱାର୍ଡ଼ଟା ମୁଁ ଭୁଲିବିନି। ଡକ୍ଟର ପ୍ରତାପ ଦାସ ଆଉ ତପସ୍ୱିନୀ ମ୍ୟାଡ଼ାମ୍, ତପସ୍ୱିନୀ ପ୍ରଧାନ, ଆଉ 8-9 ଜଣ ଡକ୍ଟର, ସନ୍ଦୀପ ମେହତା, ସିଏ ସ୍କିନ୍ର, ତାକୁ କ'ଣ କହନ୍ତି?
ଡର୍ମାଟୋଲୋଜିଷ୍ଟ?
ନାଇଁ, ସ୍କିନ୍ର ଯିଏ ଇଏ ସର୍ଜରୀ କରନ୍ତି, ପ୍ଲାଷ୍ଟିକ୍ ସର୍ଜରୀ।
ସର୍ଜରୀ କର। ପ୍ଲାଷ୍ଟିକ ସର୍ଜରୀ, ହଁ।
ସେ ଯୋଡ଼ିବେ ନା, ଜଣେ ତ କାଟିକି ପଳେଇବ। ଏଇଟା କାଟିଲେ, ଏଇଟା କାଟିଦେଲେ, ଏଇଟା କାଟିଲେ, ଏଇଠି ଯିଏ ଯୋଡ଼ିବ ସେଇଟା କଷ୍ଟ। ମୋର କ'ଣ ଅଛି, ମୁଁ ତ ଶୋଇଛି।
ସାତ୍ୱିକ ବାବୁ, ଆପଣଙ୍କୁ ଯେତେବେଳେ ଅପରେସନ ଥିଏଟର ଭିତରକୁ ନେଲେ, ଶେଷ କଥା କ'ଣ ମନେ ଅଛି? କ'ଣ ଭାବିକି ଗଲେ ଆପଣ ଅପରେସନ ଥିଏଟର?
ଯେତେବେଳେ ଅପରେସନକୁ ଯିବି, ସେତେବେଳେ ପାଖାପାଖି ମୋ ପାଖରେ 40-45 ଜଣ ଥିଲେ, ଓଡ଼ିଆ ଲୋକ। ଗୀତ ବଜାଉଥିଲେ, ନାଚି ନାଚି ଗଲେ। ମୁଁ ବି ଯେତେବେଳେ ଗଲି, କହିଲେ, ନାଇଁ ନାଇଁ।
ମାନେ ଅପରେସନ ଥିଏଟର ଗଲା ପରେ ଆପଣ ନାଚି ନାଚି ଗଲେ?
ହଁ। ମୋତେ କହିଲେ ଷ୍ଟ୍ରେଚରରେ ଯିବେ, ଚାଲି ଚାଲି ଯିବେନି। ମୁଁ ଷ୍ଟ୍ରେଚରରେ ଶୋଇଲି, ମ୍ୟୁଜିକ୍ ବାଜିଲା।
କୋଉ ଗୀତ ବଜେଇଥିଲେ?
ଆମ ଓଡ଼ିଆ ଗୀତ ବଜାଉଥାନ୍ତି।
ଗୀତ ମନେ ଅଛି କି?
ରଙ୍ଗବତୀ, ବହୁତ ଗୀତ।
ଓ, ରଙ୍ଗବତୀ ଲଗେଇକିରି ଗଲେ ଆପଣ?
ରଙ୍ଗବତୀ, ଆହୁରି କେତେ ଗୁଡ଼ିଏ ଗୀତ ବଜେଇଲେ। ସବୁ ଗୀତ ମନେ ନାହିଁ, କିନ୍ତୁ ସବୁ ଯାକ ମ୍ୟୁଜିକାଲ ଗୀତ।
ଆଜ୍ଞା ଆଜ୍ଞା
ମୋ ମାଇଣ୍ଡଟା ଟିକେ ଟିକେ ଡାଇଭର୍ଟ ହେଉଥାଏ, କ'ଣ ହବ, କ'ଣ ହବ, ଏମାନେ ଏନ୍ଜୟ ତ କରୁଛୁ ଠିକ୍ ଅଛି, କିନ୍ତୁ କ'ଣ ହବ? ଯେତେବେଳେ ମୁଁ ସେ ଅପରେସନ୍ ବେଡ଼୍ରେ ଶୋଇଲି, ତପସ୍ୱିନୀ ମ୍ୟାଡ଼ାମ୍ ମୋ ଲେଫ୍ଟରେ ବସିଥିଲେ। କହିଲେ, ତମର ଫେଭରେଟ୍ ହିରୋ କିଏ?
ମୁଁ କହିଲି ଶଶି କପୁର। ମୋର ଅମିତାଭ ବଚ୍ଚନ ଭଲ କ'ଣ ଆକ୍ଟିଂ ଇଏରେ ଶଶି କପୁର ଧର୍ମେ କହିଛି, ତାପରେ ମୋ ସେନ୍ସ ନାହିଁ।
ମାନେ ଧର୍ମେନ୍ଦ୍ର କହିବା ପୂର୍ବରୁ ଆପଣଙ୍କୁ ଆନେସ୍ଥେସିଆ ଦିଆ ହେଇଯାଇଛି ଆଉ ଆପଣ
ହଁ, ନାକରେ କ'ଣ ଗୋଟେ ଦେଇଦେଲେ। ମୁଁ ଆଉ ତାପରେ 8 ଦିନ ପରେ ମୋ ସ୍ତ୍ରୀ କହିଲା, ସେତେବେଳେ 8 ଡେଜ୍ ହେଇଯାଇଛି, କାଗଜରେ ମୁଁ ଲେଖିଲି ଜଗନ୍ନାଥ କାହାଣୀ।
ହଁ, ଆପଣଙ୍କୁ କ'ଣ ସ୍ୱପ୍ନରେ ଲୋକ ଦିଶିଲେ ଆଉ ଜଗନ୍ନାଥଙ୍କ ଗୋଟେ ଆଖି ଦିଶିଲା ବୋଲି ଆପଣ କହୁଥିଲେ?
ମୁଁ ଖାଲି ଲେଖିଲି ବଡ଼ ବଡ଼ ଲୋକ, ମାନେ ଜୀବନରେ ତାଙ୍କୁ କେବେ ଦେଖିନି, ଆଉ ଭଙ୍ଗା ଘର, ଖାଲି ଘର ଗୁଡ଼ା ସବୁ ବଡ଼ ବଡ଼ ଘର ଗୁଡ଼ା ଭାଙ୍ଗି ଯାଇଛି, ରାସ୍ତାଘାଟ ଭାଙ୍ଗି ଯାଇଛି। ଆଉ ମୁଁ ସବୁଦିନ ପରମବ୍ରହ୍ମକୁ ଧ୍ୟାନ କରେ, ଜଗନ୍ନାଥ, କେବଳ ଗୋଟେ ଆଖି ମୋତେ ସେଇଟା ଖାଲି ଦେଖାଗଲା ସତରେ। ଆଉ ହନୁମାନଙ୍କୁ ମୁଁ ଡାକେ, ମୁଁ କହିଲି ମୋତେ ଜଗନ୍ନାଥ କାହିଁ ଦୁଶୁନାହାନ୍ତି? ମୁଁ ଲେଖିକି ଦେଲି, ସେ କିଛି ଶୁଣିଲେନି। 8 ଦିନ ପରେ ମୋ ସ୍ତ୍ରୀ ଯେତେବେଳେ ହାତ ଧରିଲା।
ଆପଣ ସ୍ତ୍ରୀଙ୍କୁ ଆପଣ ଚିହ୍ନି ପାରିଲେନି ଅପରେସନ ପରେ? କ'ଣ କହିଲେ?
ମୁଁ କାଗଜରେ ଲେଖିଲି କିଏ।
ମାନେ ସ୍ତ୍ରୀଙ୍କୁ କହିଲେ କାଗଜ ଲେଖି ଏଇଟା କିଏ ବୋଲି?
ସେ ଯେଉଁ ଲେଖା ପେନ୍ ଥିଲା, ମୁଁ କହିଲି କିଏ।
ହଁ, ଆପଣ ସ୍ତ୍ରୀ ତ ବହୁତ ମନ ଦୁଃଖ କରିଥିବେ।
ହଁ, ସେ କହିଲା ମୋ ସ୍ତ୍ରୀ ମୋ ଟ୍ରାକୋଷ୍ଟୋମି ଲାଗିଥିଲା, ଆଉ ଏମିତି ମୁଁ ହାତରେ ଦି ହାତ ଗୋଡ଼ ବେଡ଼ରେ ଥିଲି, ଖାଲି ହାତ ଉଠେଇକି ଲେଖିଲି ସ୍ତ୍ରୀ। ତାପରେ ମୋବାଇଲରେ ଡକ୍ଟର ଚିଡ଼େଇଲେ, ସ୍ତ୍ରୀ, ପିଲା, ବାପା, ମା, ଆମେ କିଏ, ଇଏ ସବୁ ସବୁ ମୋତେ କହିଲେ।
ମନେ ପଡ଼ିଲା ତ ଆପଣଙ୍କର?
ଧୀରେ ଧୀରେ ମନେ ପଡ଼ିଲା।
ଧୀରେ ଧୀରେ ମନେ ପଡ଼ିଲା।
ହଁ।
ସତ୍ୟ ବାବୁ, ଆପଣ ଗୋଟେ ଥର କାହାଣୀ କହିଲା ବେଳକୁ କହିଲେ ଯେ ଯେତେବେଳେ କ୍ୟାନ୍ସର କଥା ଶୁଣିଲେ, ଅପରେସନ କଥା ଶୁଣିଲେ, ସେତେବେଳେ ହଠାତ୍ ଆପଣ ଗୋଟେ ସମୟରେ ଭାବିକି ଡରିଗଲେ ଯେ ମୋର ଦିଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ବାପା ମା ଅଛନ୍ତି, ମୁଁ ଚାଲିଗଲେ କ'ଣ ହବ, ଏମିତି ଗୋଟେ ଭାବିକିରି କୋଉଦିନ ଗୋଟେ ଡରି ଯାଇଥିଲେ ଆପଣ?
ନାଇଁ, ସେଇଟା ଏଇଠି ହେଇଯାଇଥିଲା। ଏ ଯେଉଁ କହିଲେ ନା ଆମେ ଗ୍ୟାରେଣ୍ଟି ଦେଇପାରିବୁନି।
ଓକେ, ସେଇ ସମୟରେ।
ମୁଁ ଭାବିଲି, ମୁଁ କହିଲି ଆରେ ମୁଁ ତ ଫିଲ୍ମରେ ଦେଖୁଛି କ୍ୟାନ୍ସର ଯାହାକୁ ହେଲେ ସେ ବଞ୍ଚୁନାହାନ୍ତି।
ହଁ ହଁ
ଆଉ ଯେଉଁ ଯେଉଁ ଆକ୍ଟରମାନଙ୍କୁ ହେଲା କ୍ୟାନ୍ସର, ସେ ସବୁ ମରିଗଲେ।
ମରିଗଲେ।
ମୁଁ ତ ବଞ୍ଚିବି। ମୋ ପୁଅ ଝିଅ ଆଉ ଦେଖି ହେବନି।
ହଁ, ସେଇଟା ଭାବିକି ଡରିଗଲେ ଆପଣ?
ହଁ, ମୁଁ ଟିକେ ଡରିଗଲି। ତାପରେ ମୁଁ କହିଲି ମୁଁ କ'ଣ ତାଙ୍କ ପାଇଁ କରିଛି? ମୁଁ ତ କାହା ପାଇଁ କିଛି କରିନି। ତେଣୁ ସେମାନେ ମୋତେ ଆଜି ମନେ ରଖିବେ, କାଲି ଭୁଲିଯିବେ। ମୁଁ କାହା ପାଇଁ କିଛି କରିନି। ସେମାନେ ତାଙ୍କ ପାଠ ପଢ଼ିଛନ୍ତି, ବଡ଼ ହେଇଛନ୍ତି ତାଙ୍କ ଉଦ୍ୟମରେ। ମୋ ସ୍ତ୍ରୀ, ମୋ ବାପା ସପୋର୍ଟ କରିଛନ୍ତି। ଆଉ ମୁଁ ଡରିବି କାହିଁକି? ମୁଁ ଡରିବିନି, ଯାହା ହବ ଅପରେସନ୍।
ଡରିବେନି। ସତ୍ୟ ବାବୁ, ଖାଲି ଗୋଟେ କଥା ଆପଣଙ୍କ ଠାରୁ ମୁଁ ଜାଣିବି ଯେ ଏ ପୁରା ପ୍ରୋସେସରେ ସାଧାରଣ ଲୋକ ଜାଣନ୍ତୁ ଯେ ଗୋଟେ ଛୋଟିଆ କ୍ୟାନ୍ସର, ଯାହାକୁ କିଛି ଲୋକ ଭାବନ୍ତି ହଁ ହେଲେ ହବ ମରିଯିବି, ଘରର କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା, କିଛି ଏଷ୍ଟିମେସନ ଅଛି କି?
ବହୁତ ଖର୍ଚ୍ଚ ହେଲା।
ବହୁତ ଖର୍ଚ୍ଚ ହେଲା?
ବହୁତ।
ତଥାପି ପ୍ରୋସେସରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
3 ବର୍ଷ ଭିତରେ ମୋ ଘରେ ରେଡ୍ ହେଇଯିବ ଯଦି ଆପଣ କହିବି।
ନା, ରେଡ୍ ନୁହେଁ, ମାନେ ଲୋକ ଜାଣିବା ଦରକାର ଯେ କ୍ୟାନ୍ସର
ହଠାତ୍ କିନା ଯେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ବାପା ପଇସା ପଠେଇଲେ, ଇନ୍ସୁରାନ୍ସର ପଇସା ତ ଆସିଲାନି। ମୋର ଜଣେ ବନ୍ଧୁ ସାଙ୍ଗେ ସାଙ୍ଗେ 2 ଜଣ ବନ୍ଧୁ ପଇସା ପଠେଇଦେଲେ ଇମିଡ଼ିଏଟଲି। କହିଲେ ଯାହା ଖର୍ଚ୍ଚ ହେବ ଆମେ ଦେବୁ। ମୋ ସାଙ୍ଗମାନେ। ମୋର ସଢ଼ୁ, ମୋର ସ୍ତ୍ରୀଙ୍କ ବଡ଼ ଭଉଣୀଙ୍କ ସ୍ୱାମୀ କହିଲେ 1 କୋଟି ଟଙ୍କା ହେଲେ ବି ମୁଁ ଖର୍ଚ୍ଚ କରିବି, କିଛି ଡର ନାହିଁ। ଇନିସିଆଲି ଯେଉଁ ଦିଲ୍ଲୀରେ ଖର୍ଚ୍ଚ ହେଲା 30-35 ଆବଭ୍ ବୋଧେ। ତାପରେ ମେଡ଼ିସିନ ଇଏ ଫିଏ ବଢ଼ିଛି।
ଏଇ ଯେଉଁ ଆଇସିୟୁରେ ରହିଗଲି 12-14 ଦିନ, ସେଇଟା ଟିକେ କଷ୍ଟଲି ହେଇଗଲା। ତାପରେ ଅଦର ଟ୍ରିଟମେଣ୍ଟ।
ତଥାପି ଆପଣଙ୍କର କ୍ୟାନ୍ସର ଡିଟେକ୍ଟ ହବା ପରେ 3ରୁ 4 କୋଟି ଖର୍ଚ୍ଚ ହେଇସାରିଛି?
ନା ନା, ଏତେ ନା, କୋଟିଏ ଭିତରେ।
ଏତେ ନାହିଁ, 2 କୋଟି? କୋଟିଏ ଭିତରେ। ମୁଁ କେବଳ ଏଇ କଥା ଏଇଥିପାଇଁ ପଚାରୁଛି ସାତକୀ ବାବୁ, କାରଣ ଭାରତର ଡେଟା କହୁଛି ଯେ ଗୋଟିଏ ଉଚ୍ଚ ମଧ୍ୟବିତ୍ତ ପରିବାରକୁ, ଗୋଟିଏ ଧନୀ ପରିବାରକୁ, ନର୍ମାଲ ଧନୀ ପରିବାରକୁ ଗୋଟିଏ ରୋଗ ତଳିତଳାନ୍ତ କରିଦିଏ ଆଉ ଗରିବ କରିଦିଏ, ଆଉ ଲୋକଙ୍କର ଅହଙ୍କାର ଭାଙ୍ଗିଯାଏ। ଯୋଉ ଟଙ୍କାକୁ ନେଇ ସେମାନେ ଅହଙ୍କାର କରୁଥାନ୍ତି ଯେ ମୋ ପାଖେ କୋଟିଏ ଟଙ୍କା ଅଛି, ମୋ ପାଖେ 2 କୋଟି ଟଙ୍କା ଅଛି, ମୁଁ ଅନେକ ଲୋକଙ୍କୁ କିଣି ଦେଇପାରିବି, ଅନେକ କଥା କରିଦେଇପାରିବି। ତ ଆପଣ ଭାବନ୍ତି କି ଯେ ସତରେ ଗୋଟେ ରୋଗ ଜଣକୁ ଯଦି ଖରାପ ସମୟ ପଡ଼େ ଏତେ ତଳିତଳାନ୍ତ କରିଦବ, ସେ ଚିନ୍ତା ବି କରିପାରିନଥିବ?
ମାନେ ଟଙ୍କାର କିଛି ଭ୍ୟାଲ୍ୟୁ ନାହିଁ ଏବେ।
ଟଙ୍କାର କିଛି ଭ୍ୟାଲ୍ୟୁ ନାହିଁ।
କିଛି ନାହିଁ। ଜୀବନ ସାମ୍ନାରେ, ମଣିଷ ସାମ୍ନାରେ, ମଣିଷ ଯେଉଁ ଟଙ୍କା ପଛରେ ଗୋଡ଼ାଏ, ସେ ଟଙ୍କାର ମୂଲ୍ୟ ଗୋଟେ ସମୟରେ କିଛି ଭ୍ୟାଲ୍ୟୁ ନାହିଁ।
କିନ୍ତୁ ସାତ୍ୱିକ ବାବୁ, ଆପଣଙ୍କ ପାଖରେ ଟଙ୍କା ଥିଲା ବୋଲି ସିନା ଆପଣ ଖର୍ଚ୍ଚ କରିପାରିଲେ। ଏମିତି ଗୁଟକା ଖାଇକି କେତେ ଲୋକ ତ ଏ ଓଡ଼ିଶାରେ ଗୋଟେ କୋଉ କୋଣରେ ରହିକି ମରିଯାଉଥିବେ ନା?
ଟଙ୍କା ଥିଲା ବୋଲି ମୁଁ ବଞ୍ଚିନି। ଟଙ୍କା ନଥିଲା, ଟଙ୍କା ଆସିଗଲା।
ହଁ, ଟଙ୍କା ଆସିଗଲା।
ଟଙ୍କା ମୋ ପାଖରେ, ଆମେ ଧନୀ ଏତେ ନୁହଁ। ନା, ମୁଁ ବି ଏତେ ରଇସ୍ ନୁହଁ, ବହୁତ ମିଡ଼ିଲ୍ ଫ୍ୟାମିଲି। ସେ ଯେଉଁ କହନ୍ତି ନା ସଙ୍ଗତ, ଆପଣ ଯେତେବେଳେ ବିପଦରେ ପଡ଼ିଥିବେ, ଯଦି 10ଟା ଲୋକ ଆସି ଠିଆ ହେଇଯିବେ, ଟଙ୍କା ନଥାଉ,
ବଳ ବଢିଯିବ।
ବଳ ବଢ଼ିଯିବ।
ବଢିଯିବ। ସତୀ ବାବୁ, ଆପଣ ଗୋଟେ କଥା କହିଥିଲେ, ମୁଁ ସେ କଥାକୁ କେବେ ଭୁଲି ପାରିବିନି। ଆଜି ସେ ମହତ୍ଵକୁ ମୁଁ ଜନତାଙ୍କ ନିକଟରେ ବି ପହଞ୍ଚେଇବା ପାଇଁ ଚାହିଁବି। ଆପଣ ଗୋଟିଏ ମଞ୍ଚ ଉପରୁ କହିଲେ ଯେ ମୋ ପାଇଁ ମୋ ଭଗବାନ ହେଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି ଅସଲ ଭଗବାନ। ଆପଣଙ୍କ ସ୍ତ୍ରୀ ଏମିତି କ'ଣ ସାକ୍ରିଫାଇସ୍ କଲେ ଆଉ କ'ଣ କଲେ ଯେ ଆପଣ କହିଲେ ଯେ ମୋ ସ୍ତ୍ରୀ ଭଗବାନ? କାରଣ ଅନେକ ପୁରୁଷ ନିଜର ହାଉସ୍ ୱାଇଫ ମାନଙ୍କୁ କିମ୍ବା ଘରେ ଥିବା ସ୍ତ୍ରୀଙ୍କୁ ହେୟ ଜ୍ଞାନ କରନ୍ତି।
ପ୍ରଥମ କଥା, ମୁଁ ଗୋଟେ ଆକ୍ଟର। ମୁଁ ଯାହାକୁ ଭଲ ପାଇଲି, ସିଏ ଗୋଟେ କ'ଣ କଳାକୁ ଭଲ ପାଇଲି।
ହଁ ହଁ କୁହନ୍ତୁ।
ସେକେଣ୍ଡ ହେଉଛି ଲଭ୍ ମ୍ୟାରେଜ୍ କଲି, କିନ୍ତୁ ପ୍ରାୟୋରିଟି ଦେଲି କାହାକୁ? ଅଭିନୟକୁ। ତାକୁ ଏତେ ପ୍ରାୟୋରିଟି ଦେଲି। ଦ୍ୱିତୀୟ କଥା ହେଲା, ଗୋଟେ ଝିଅ ସ୍ତ୍ରୀ ଲୋକ ଜାଣିଛି ଗୋଟେ ଆକ୍ଟରକୁ ବାହା ହେଲେ କେତେ ଟର୍ଚର। ତାପରେ ଅନେକ ଚୂନ ମାରନ୍ତି, ଇଏ ହ୍ୟାଣ୍ଡସମ୍ ଟୋକା, ୟାର ବହୁତ ଚକ୍କର ଥିବ। ମୁଁ କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ବି ହେଇନି, ହେବ ନାହିଁ।
ଚକ୍କର ନଥିଲା ତ? ହଁ, କିନ୍ତୁ ସ୍ତ୍ରୀକୁ ହେୟ ଜ୍ଞାନ କରୁଥିଲେ।
ହଁ, ମୁଁ ମାନୁନଥିଲି। ଯେମିତି ମୁଁ ବ୍ରାହ୍ମଣ ଲୋକ ରାବଣ ପରିକା ରହୁଥିଲି।
ହଁ, ବଢିଆ ବଢିଆ ଡାଇଲଗ, ବ୍ରାହ୍ମଣ ଲୋକ ରାବଣ ଭଳି ରହୁଥିଲେ ନାଇଁ କି?
ମନ୍ଦ ଧରି କଥା ଶୁଣିଲିନି, ନାମ ନେଇଗଲି।
ସ୍ତ୍ରୀଙ୍କୁ ଭଗବାନ କଣ ପାଇଁ କହିଲେ? କଣ ସବୁ ସେବା କଲେ ଆପଣ?
ଛୁଆଟିଏ ଜନ୍ମ ହୁଏ ମା କୋଳରେ। ମା ତାର ଭଗବାନ। ମୁଁ ତ ମରିଯାଇଥିଲି। ପୁଣି ଯେତେବେଳେ ଆଖି ଖୋଲିଲି, ମୋ ମା ତ ନଥିଲା ନା ସାମ୍ନାରେ, ପାଖରେ ଠିଆ ହେଇଥିଲା ମୋ ସ୍ତ୍ରୀ। ତ ଯେଉଁ ମଣିଷଟା ପାଖରେ ଥିଲା, ନିଜର ଥିଲା, ସେ ମୋ ପାଇଁ ଭଗବାନ।
ଆଜି ପର୍ଯ୍ୟନ୍ତ ସେ ସେବା କରୁଛନ୍ତି?
ହଁ। 6 ମାସ କାଳ ସେ ଛୁଟି ନେଇଗଲା, ତାର ବିପି ସୁଗର ସବୁ ବାହାରିଗଲା। ସିଏ ତ ଏଇନେ 16-17 ହଜାର ଟଙ୍କାର ମେଡ଼ିସିନ ଖାଲି ମାସକୁ ଖାଉଛି।
କେବେ ସାତ୍ୱିକ ବାବୁ ସ୍ତ୍ରୀଙ୍କ ପାଖରେ ବସି କହିଛନ୍ତି ଯେ ତୁ ମୋ ପାଇଁ ଭଗବାନ ପାଲଟି ଯାଇଛୁ ବୋଲି?
ମୁଁ ସବୁବେଳେ ତା ସାଙ୍ଗେ ଜୋକ୍ କରେ, ସବୁବେଳେ ତାକୁ ଥଟ୍ଟା କରେ, ସବୁବେଳେ ହସାଏ। ସେ କହିବ, ତମେ ଅଭିନୟ ତ କରୁଛ କରୁଛ, ମୋତେ ବି କାର୍ଟୁନ କରିଦେଉଛ। ମୁଁ ତାକୁ ସବୁ କେବେ ରଗାଏନି। ସୁଟିଂ ବେଳେ ରଗେଇ ଦେଉଥିଲି, କାରଣ ମୁଁ ନେଗ୍ଲେକ୍ଟେଡ଼ ପର୍ସନ୍ ଥିଲି। ସିଏ ଅପେକ୍ଷା କରି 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 ସମୟ ବିତେଇଛି।
ବହୁତ ଟର୍ଚର ହେଇଯାଇଛି ମୋ ଯୋଗୁଁ, କିନ୍ତୁ ସିଏ ବି ଜଣେ ଆର୍ଟିଷ୍ଟ। ସିଏ ତାପରେ ଟିଚରସିପ୍ କଲା। ସିଏ ମୋତେ ବୁଝିପାରିଲା, ଅସୁବିଧା ବେଳେ ସବୁ ଭୁଲିଗଲା, ମୋ ପାଖରେ ରହିଲା।
ସାତ୍ୱିକ ବାବୁ, ଆଜି କ୍ୟାମେରା ଆଗରେ କହିବେ କି ଯେଉଁମାନେ ନିଜର ସ୍ତ୍ରୀଙ୍କୁ ହେୟଜ୍ଞାନ କରନ୍ତି, ସେଇମାନେ ଏଇଥିରୁ ଅନେକ କଥା ଶିଖିବା ଦରକାର।
ସ୍ତ୍ରୀ ପାଖରୁ ତିନିଟା ଜିନିଷ ଶିଖିପାରିବେ। ସହନଶୀଳତା, ସରଳତା, ବିଶ୍ୱାସ। ଏଇ ତିନିଟା ଜିନିଷ ଯଦି ଆମେ ସ୍ତ୍ରୀ ପାଖକୁ ଶିକ୍ଷା ପାଇବାନି, ତାହେଲେ ଆମେ କ'ଣ ସଂସାର ଧ୍ୱଂସ ହେଇଯିବ।
ସଂସାର ଧ୍ୱଂସ ହେଇଯିବ। ସାତ୍ୱିକ ବାବୁ, ପୁଅ ଝିଅ ଆପଣଙ୍କୁ କେମିତି ସପୋର୍ଟ କଲେ ଏଇ ଜର୍ଣ୍ଣିରେ?
ଝିଅ ସବୁବେଳେ ପଢ଼ାପଢ଼ିରେ ବ୍ୟସ୍ତ। ଝିଅ ବି ଛୋଟବେଳେ ETV ଯେତେବେଳେ ଲଞ୍ଚ ହେଲା, ଫାଷ୍ଟ ଫଟୋ ମୋ ଝିଅର ଉଠା।
ଆପଣ ETVରେ ଏବେ ବସିଛନ୍ତି? ହଁ, ପୁରୁଣା ETV।
ତାର ଫାଷ୍ଟ ଫଟୋ ଓପନିଂ ହେଲା, ମୋ ଝିଅର ଫଟୋ ଓପନିଂ କରାଗଲା। ଲକି ଡେ 2001, 1 2002, ମୋର ମନେ ଅଛି। ସିଏ ପାଠ ପଢ଼ାକୁ ପ୍ରାୟୋରିଟି ଦେଲା, ମୋ ସାଙ୍ଗେ କମ୍ ବୁଲାବୁଲି କରେ। ମୁଁ ଯେତେବେଳେ ବୁଲେ, ଫ୍ୟାମିଲିକୁ ନେଇ ପୁରୀ ଜଗନ୍ନାଥ ମନ୍ଦିର ଯାଏ।
ନାଇଁ, ବାପାଙ୍କୁ ଯେତେବେଳେ କ୍ୟାନ୍ସର ହେଲା ଜାଣିଲେ, ଆଉ ଏଇ ପ୍ରୋସେସରେ ଝିଅ କେମିତି ସହଯୋଗ କଲେ ଆପଣଙ୍କୁ?
ସେମାନେ ଜାଣିନଥିଲେ।
ଜାଣିନଥିଲେ?
ନା, ମୋ ପୁଅ ମଧ୍ୟ ଜାଣିନଥିଲା, ତାକୁ ଜଣେଇ ଦିଆଗଲା ନାହିଁ। କାରଣ ଝିଅ ପଳେଇଥିଲା ଆଇଜଲ, IIMC ପାଇଥିଲା, ଆଉ ପୁଅ ଘରେ ଥିଲା। ଦୁଇ ଜଣ ଯାକ, ପୁଅ ଏଇଟ୍ ଥିଲା, ଏଇଟ୍। ଦୁଇ ଜଣ ଯାକ କହିଲେ, ପାପାର କ'ଣ ହେଇଛି? ଟିଭିରେ ଯେତେବେଳେ ବାଜିଲା, ସେମାନେ ଜାଣିଲେ ପାପାର କ୍ୟାନ୍ସର।
କ୍ୟାନ୍ସର ହେଇଛି।
ପୁଅ ମୋର ସକ୍ ହେଇଗଲା, ଷ୍ଟଣ୍ଟ ହେଇଗଲା, କଥା କହିଲାନି କାହା ସାଙ୍ଗରେ। ଝିଅ କିନ୍ତୁ ଚାକିରି କଲା, ବ୍ୟସ୍ତ ହେଲା, କିନ୍ତୁ ଭଗବାନଙ୍କ ଦୟାରୁ ସିଏ ବହୁତ ଇଣ୍ଟେଲିଜେଣ୍ଟ।
ହଁ, ସତ୍ୟ ବାବୁ, ଏଇ ପ୍ରୋସେସ ଭିତରେ କେବେ ତକିଆ ଧରି ବହୁତ କାନ୍ଦିଛନ୍ତି କି ଯେ ଏମିତି ସମୟ କାହିଁ ଆସିଲା? କେବେ ବହୁତ ଦୁଃଖ ଲାଗିଛି କି?
ନା, ମୁଁ ସହଜରେ କାନ୍ଦେନି। କିଏ ମରିଗଲେ ବି ମୋ ଆଖିରୁ ଲୁହ ବହେନି। ମୁଁ ଜାଣିନି କ'ଣ ପାଇଁ। ମୁଁ ଧର୍ମ ବିଶ୍ୱାସୀ। ମୁଁ ଭଗବାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରେ, କିନ୍ତୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ନାହିଁ। ଜଣେ କିଏ ମରିଗଲେ ମୋତେ କାନ୍ଦ ମାଡ଼େନି। କାହିଁକି ମାଡ଼େନି ମୁଁ ଜାଣିନି। କିଛି ସମୟ ପରେ, କିଛି ଦିନ ପରେ ମନେ ପଡ଼ିଲେ ଟିକେ ଲୁହ ଗଡ଼ିଯାଏ, କିନ୍ତୁ ଭେ ଭେ ହେଇକି କାନ୍ଦିବା
ସେମିତି ହେଇନି?
ନା।
ସାତ୍ୱିକ ବାବୁ, ମୁଁ କୌଣସି ହିସାବରେ କ'ଣ ଥିଲା କ'ଣ ନାହିଁ ତାକୁ କହୁନି, କିନ୍ତୁ ଚାର୍ମିଂ ଫେସ୍ ଥିଲା ଆପଣଙ୍କର। ଯେତେବେଳେ ଗୋଟେ ପଟ ଅପରେସନ ହେଇଛି, ଆପଣ ମିରରରେ ଦେଖିକି ମନ ଦୁଃଖ କରନ୍ତି ନା କ'ଣ ଭାବନ୍ତି, ନା ବଞ୍ଚି ଯାଇଛନ୍ତି ବୋଲି ନିଜକୁ ଧନ୍ୟବାଦ ଦିଅନ୍ତି?
ନା, ଏବେ ମୁଁ ଯେତେବେଳେ ଦେଖୁଛି ନିଜକୁ, ଭୟ ଲାଗୁଛି।
ଭୟ ଲାଗୁଛି?
ଆଗରୁ ନିଜକୁ ତ ଦେଖୁନଥିଲି, ଅନ୍ୟକୁ ଦେଖୁଥିଲି। ଏବେ ଯେତେବେଳେ ନିଜକୁ ଦେଖୁଛି, ସେତେବେଳେ ଭୟ ଲାଗୁଛି।
ଭୟ ଲାଗୁଛି। ପରିବାରର କିଏ ଗୁଟକା କିମ୍ବା କ'ଣ ଖାଉଥିବ, ହାତ ଯୋଡ଼ିକି ମନା କରିଛନ୍ତି ଖାନି ବୋଲି?
ଗୋଡ଼ ଧରିନେଇ।
ଗୋଡ଼ ଧରି ଦେଇଛନ୍ତି?
ହଁ, ମୁଁ ବାହାର ଲୋକକୁ ବି କହିଛି, ମାନେ ରାସ୍ତା ମୁନିଆକୁ ବି କହିଛି, ଭାଇ ମୁଁ ତମ ଗୋଡ଼ ଧରୁଛି, ଖାଅନି, ଏଇଟାକୁ ଖାଅନି।
ଗୁଟକା ଖାଆନି,
ତମେ ପାନ ଫାନ ଖାଇଦେଉଛ, ଖାଉଛ, ଠିକ୍ ଅଛି, ଏଇ ଜିନିଷଟା ତିଆରି କେମିତି ହେଇଛି ତମେ ଜାଣିନ, ଅଜଣା ଜିନିଷ ଗ୍ରହଣ କରନି।
କରନି। ସତ୍ୟବାବୁ, ଗୋଟେ ମଞ୍ଚ ଉପରେ ଗୋଟେ ଅନ୍ୟ ଗଣମାଧ୍ୟମରେ ସିଦ୍ଧାନ୍ତ ମହାପାତ୍ର ମୁନା ଭାଇ କହିଲେ ଯେ ତୁ ଜିତିଗଲୁ ମୁଁ ହାରିଗଲି, ମନେ ଅଛି ଆପଣଙ୍କର?
ମୁଁ ଯେତେବେଳେ କାମ କଲି ତାଙ୍କ ସହିତ, ତାଙ୍କଠୁ କାମ ଶିଖିଲି। ସିଏ କହିଲେ, ତୁ ଭଗବାନ ତୋତେ ସୁନ୍ଦର ଚେହେରା ଦେଇଛନ୍ତି, ତୋତେ ଦେଖିବାକୁ ଲୋକ ଆସୁଛନ୍ତି, କହୁଛନ୍ତି ତୁ ଫରେନରଟା, ତୋତେ ଭଲ ପାଉଛନ୍ତି, ତୁ ପାଟିଟା କାହିଁ ଏତେ ଖରାପ କରୁଛୁ? ତୁ ଡାଇଲଗ୍ କହିଲା ବେଳେ ଏଗୁଡ଼ା ସବୁ ଖରାପ ଦେଖାଯାଉଛି। ମୁଁ ତ ବଡ଼ ଭାଇ, ମୋ କଥା ଶୁଣିବୁ? ମୁଁ ହଁ। ପାନ ଖାଇବୁନି, ପୁଣିଆ ଖାଇବୁନି? ମୁଁ କହିଲି ନା, ମୁଁ ଖାଇବିନି। ଗୁଡ୍। ସେ ପଳେଇଲା ପରେ ପୁଣି ଲୁଚେଇ ଖାଇଦିଏ, ତାଙ୍କ କଥା ଶୁଣେ। ରାତିରେ ବି ଯେଉଁଠି ଥିବା ଆମେ, ମୋ ସହିତ ପ୍ରାୟ ମିନ ଭାଇ ରହନ୍ତି, ମୁନା ଭାଇନା, ସିଦ୍ଧାନ୍ତ ମହାପାତ୍ର ପଚାରିବେ, ଏ କ'ଣ କରୁଛୁ? ମୁଁ କହିଲି ଶୋଇଛି। ସକାଳୁ ଜଲ୍ଦି ଉଠିବୁ 5ଟା ବେଳୁ। ସିଏ କିନ୍ତୁ 4:30 ବେଳୁ ଉଠି ଯାଇଥିବେ। ତାଙ୍କ ଟାଇମିଂ, ତାଙ୍କ ଇଏ ବହୁତ ବଢ଼ିଆ, ବହୁତ ପ୍ରଶଂସନୀୟ। ତାଙ୍କଠୁ କାମ ଶିଖିଛି। ସିଏ, ମିହିର ଦାସ, ବିଜୟ ସାର୍, ଉତ୍ତମ ଭାଇ, ମୁଁ ତାଙ୍କୁ ଗୁରୁଜୀ ବୋଲି ଡାକେ ଉତ୍ତମ ଭାଇଙ୍କୁ। ସମସ୍ତେ ପାଟି କରନ୍ତି। ବିଜୟ ସାର୍ ତ ପାନ ଖାଆନ୍ତି, ସେ ମଝିରେ ମଝିରେ କହନ୍ତି, ଗୁଟଖା ଫୁଟଖା ଖାଇଲା, ପାନ ଗୋଟେ ଗୋଟେ ଖାଉଛନ୍ତି, ଖା।
ସମସ୍ତେ ଆପଣଙ୍କୁ ବୁଝେଇଛନ୍ତି?
ହଁ, ବୁଝେଇ।
ସାତ୍ୱିକ ବାବୁ, ଯଦି ଆପଣ ମନ ଖୋଲି କହିବା ପାଇଁ ଚାହିଁବେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଲୋକଙ୍କ ପ୍ରତି କ୍ଷୋଭ ରହିଛି କି ଯେ ଏଇ ଅବସ୍ଥାରେ ସେମାନେ ପର କରିଦେଲେ ବୋଲି?
ନାଇଁ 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 ନାଇଁ, କେବେ ବି ନୁହଁ।
ହଁ, କେହି ପର କରିନାହାନ୍ତି?
ନା। ନା ନା, ସେଇଟା ଗୋଟେ ଶୁଣନ୍ତୁ, ଆମେ ଜର୍ଣ୍ଣି ବେଳେ ଷ୍ଟେସନକୁ ଯିବା, ଷ୍ଟେସନରେ ଅନେକ ଲୋକ ଭେଟ ହେବେ। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଏନି ଷ୍ଟେସନ, ସେଇଠି ବଡ଼ ସାନ ସମସ୍ତେ ଭେଟ ହେବେ। ସେମାନେ ବି ଜର୍ଣ୍ଣି କରିବାକୁ ଆସିଛନ୍ତି। ସେମାନେ ଜର୍ଣ୍ଣି ପରେ ନିଜର ହେବେ କି ପର ହେବେ, ଏହାର ଗ୍ୟାରେଣ୍ଟି ନଥାଏ। ସେଇଟା ମୁଁ ଜାଣିଛି। ତେଣୁ ମୋର ମନରେ କେବେ କ୍ଷୋଭ ଆସିବ ନାହିଁ।
ଆସିବନି?
ନା।
ମୁଁ ଏଇ ସିନ୍ଟି ରଖିବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସାତ୍ୱିକ ବାବୁ, ଗୋଟେ ଛୋଟ ଜିନିଷ ଆପଣଙ୍କ ଠାରୁ ମୁଁ କରେଇବା ପାଇଁ ଚାହିଁବି ଏବେ। ମୋର ଗୋଟେ ଅତି ପ୍ରିୟ ସାଙ୍ଗ ଯିଏ ଖାଆନ୍ତି, ମୁଁ ଏ ଭିଡ଼ିଓ କାହାକୁ ଦେଖେଇବି ନାହିଁ, ମୁହଁ ରହିବ ନାହିଁ। ଆପଣ ଗୋଟେ ଅନୁରୋଧ କରିପାରିବେ କି ଯେ ସେ କାମ ନ କରନ୍ତୁ ବୋଲି? ଆପଣ ଶୁଣିପାରୁଛନ୍ତି ମୋତେ? ଆପଣ ଅନୁରୋଧ କରିପାରିବେ କି? ସାତ୍ୱିକ ବାବୁ କିଛି ଅନୁରୋଧ କରିବା ପାଇଁ ଚାହୁଁଛନ୍ତି ମୋର ଜଣେ ବନ୍ଧୁଙ୍କୁ।
ଭାଇ ନମସ୍କାର। ଭାଇ ଗୁଟଖା ଖାଉଛନ୍ତି? ହଁ, ଶୁଣନ୍ତୁ, କ'ଣ?
ବାହାରେ ଅଛି, ମୁଁ ବୁଝିଗଲି ଆପଣ।
ଆପଣ ବୁଝିଲେ?
ହଁ।
ଆପଣ ତାହେଲେ ଡିକ୍ସନାରୀ।
ଆଜ୍ଞା।
ଆପଣ ଧନ୍ୟ।
ଧନ୍ୟବାଦ।
ହଁ।
ମୁଁ ଚାହିଁବି ଏଇ ଜିନିଷ ନ ହଉ। ଆପଣ ଓଡ଼ିଶାବାସୀ ଯେଉଁମାନେ ନିଶା କିମ୍ବା ଗୁଟକା ଖାଆନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ଯେଉଁମାନେ ଖାଇବା କଥା ଖାଇବେ ଆଉ ସେମାନେ କେବେ ଛାଡ଼ିବେନି, କିନ୍ତୁ ଆପଣ କ'ଣ କହିବେ?
ନିଶା ଗୋଟେ ଗୁଣ। ମଣିଷର ନିଶାଟା ଗୋଟେ ଗୁଣ। ମଣିଷ ନିଶା ନଥିଲେ ମଣିଷ ପାଠ ପଢ଼ିବନି, ମଣିଷ ଏକ୍ସରସାଇଜ କରିବନି, ମଣିଷ ଭଲ କାମ କରିବନି, ମଣିଷ ଉନ୍ନତି କରିପାରିବନି। ନିଶା ଗୋଟେ ଗୁଣ। ହଁ, ଖରାପ ନିଶା, ଭଲ ନିଶା ଦୁଇଟା। ଖରାପଟା ଆପେ ଆପେ ହେଇଯାଏ, ଭଲଟାକୁ ପ୍ରାକ୍ଟିସ୍ କରାଯାଏ। ମଣିଷ ଉନ୍ନତି କରିବା ପାଇଁ ଭଲଟାକୁ ଅଭ୍ୟାସ କରେ, କିନ୍ତୁ ଖରାପଟା ଆପେ ଆପେ ହେଇଯାଏ।
ଓକେ, ଆପେ ଆପେ ହେଇଯାଏ। ସାତ୍ୱିକ ବାବୁ, ଅନେକ କଥା ହେଲେ ଆପଣଙ୍କ ସହିତ, ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ ଆପଣ ସହିତ?
ହଁ, ସିଓର।
ଖେଳିବା। କିଛି ଜଣଙ୍କର ନାଁ ନେବି, ଆଉ କିଛି ପ୍ରଶ୍ନ ଏ ଭିତରେ ପଚାରିବି, ଶୀଘ୍ର ଶୀଘ୍ର ଆପଣ ସେ ବିଷୟରେ କହିବେ।
ନିଶ୍ଚୟ।
ଆପଣଙ୍କ ଜୀବନରେ ସାଙ୍ଗରେ କାମ କରିଥିବା କିଛି ଲୋକଙ୍କ ନାଁ ନେବି। ଏବେ ନୂଆ ଜନ୍ମ ପାଇବା ପରେ ଆପଣମାନେ ତାଙ୍କ ବିଷୟରେ ସବୁ କ'ଣ ଭାବନ୍ତି ସେ କଥା କହିବେ।
ମାନେ ବୁଝିପାରିଲି।
ଆପଣ ଏବେ ନୂଆ ଜନ୍ମ ପାଇଛନ୍ତି କହୁଛନ୍ତି, ଆଗରୁ ତାଙ୍କ ପ୍ରତି କ'ଣ ଭାବନା ଥିଲା କିମ୍ବା ଏବେ ପର୍ଯ୍ୟନ୍ତ କ'ଣ ଭାବନା ଗତି କରୁଛି, ତାଙ୍କ ବିଷୟରେ ଗୋଟେ ଲାଇନ୍ କହିବେ, କିଛି ବି ଆପଣ କହିପାରିବେ।
ଯେଉଁମାନଙ୍କ ସାଙ୍ଗେ କାମ କରୁଛନ୍ତି।
କାମ କରୁଛନ୍ତି, ମୁଁ କିଛି ନାଁ ନେବି, ତାଙ୍କ ବିଷୟରେ ଗୋଟେ ଲାଇନ୍ କହିବେ। ଉତ୍ତମ ମହାନ୍ତି।
ଫାର୍ଷ୍ଟ କ୍ଲାସ୍, ମୋ ଗୁରୁ।
ବିଜୟ ମହାନ୍ତି।
ସେ ବି ଗୁରୁ।
ସିଦ୍ଧାନ୍ତ ମହାପାତ୍ର।
ଗୁରୁ।
ହର ପଟ୍ଟନାୟକ।
ଗୁରୁ ଲୋକ, ଆଉ ମୋତେ ଲାଇନରେ କାମ ଦେଇଥିଲେ।
ମୀନକେତନ।
ସେ ଗୁରୁ, ସାଙ୍ଗ, ବନ୍ଧୁ, ପ୍ରିୟ। ସେ ଜଗନ୍ନାଥ, ମୁଁ ବଳଭଦ୍ର।
ଅଜିତ ଦାସ।
ସାର୍, ସମସ୍ତଙ୍କ ସାର୍।
ହଁ, ପ୍ରଶାନ୍ତ ନନ୍ଦ।
ସିଏ ତ genius.
Genius. Manoj Mishra.
Fantastic personality.
Raimohan.
Raimohan ମୋର ଫିଲ୍ମ ପାପା।
ଫିଲ୍ମ ପାପା ବୋଲି କହିବେ।
ଡାଡି, ଡାଡି।
ଅନୁଭବ।
Handsome.
Arindam.
He-Man.
Babushan.
First class actor, number one.
Sabyasachi.
Beautiful person, intelligent and very sober, my favorite.
Aparajita Mohanty.
Madam, always good, I respect. ଆଉ ସେ ସବୁବେଳେ ଭଲ ମନ୍ଦ ପଚାରନ୍ତି, ମୋତେ ଖୁସି ଲାଗେ।
ମହାଶ୍ୱେତା ରାୟ।
ଆଇଡଲ୍ ଆମର, ଆଉ ତାଙ୍କ ସିନେମା ଆମେ ଦେଖୁଥିଲୁ ଛୋଟବେଳୁ। ତାଙ୍କ ଭଉଣୀ ମୋତେ ସିନେମା ଲାଇନରେ ବହୁତ ଏନକରେଜ୍ କରିକି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ।
ବୁଦ୍ଧାଦିତ୍ୟ ମହାନ୍ତି।
ଫାର୍ଷ୍ଟ କ୍ଲାସ୍ ପର୍ସନ୍, ପିଲାବେଳୁ ମିଶିଛି। ଆଉ ତାଙ୍କ ପାପାଙ୍କ ସହିତ ଅଭିନୟ କରିଛି।
କରିଛନ୍ତି। କୋଉ ଜଣେ ଆକ୍ଟ୍ରେସଙ୍କ ସହିତ ଆପଣ ହିରୋ ହୁଅନ୍ତୁ ବୋଲି ଭାବିଥିଲେ କିନ୍ତୁ କେବେ ହେଇପାରିନାହାନ୍ତି, ଇଚ୍ଛା ଥିଲା?
ନାଇଁ, ସେମିତି ନାହିଁ, ମୋର କେବେ ହେଇନି।
କେବେ ହେଇନି?
ନାଇଁ।
ହିରୋଇନ ମାନଙ୍କ ଭିତରୁ ମୁଁ ଜଣଙ୍କ ନାଁ ଛାଡ଼ିଦେଲି, ନମ୍ରତା ଦାସ।
ହଁ, ବଢ଼ିଆ ପୁରୁଣା ଆର୍ଟିଷ୍ଟ ଆଉ ବହୁତ ଜେଣ୍ଟଲ ବିହେଭ୍, ଫ୍ୟାମିଲି ମା ପରିକା ସ୍ନେହ କରନ୍ତି।
ଓକେ, ରଚନା ବାନାର୍ଜୀ।
ଓ, ଡାଇନାମିକ୍ ଆର୍ଟିଷ୍ଟ।
ଓକେ, ଅନୁ ଚୌଧୁରୀ।
ହଁ, ବଢ଼ିଆ ଆକ୍ଟର, ମୁଁ ମୋ ଭଉଣୀ ପରିକା ତାଙ୍କୁ ଭଲ ପାଏ।
ଅର୍ଚିତା।
ଅର୍ଚିତାଙ୍କ ସାଙ୍ଗରେ ଗୋଟେ ଅଳ୍ପ କାମ କରିଛି, କିନ୍ତୁ ତାଙ୍କ ଲୁକ୍ଟା ବହୁତ ସୁନ୍ଦର।
ବହୁତ ସୁନ୍ଦର। ଜଣେ ଡାକ୍ତରଙ୍କ ନାଁ କୁହନ୍ତୁ, ଭଗବାନଙ୍କ ନାଁ ଆସିଲେ ସେଇ ଡାକ୍ତରଙ୍କ କଥା ମନେ ପଡ଼ିଯାଏ।
ପ୍ରତାପ ଦାସ।
ଓକେ।
ତପସ୍ୱିନୀ ପ୍ରଧାନ।
ଓକେ, ସ୍ତ୍ରୀଙ୍କ ବିଷୟରେ ଗୋଟେ ଲାଇନ୍।
ସେ ସ୍ତ୍ରୀ ନୁହଁ, ମୋର ସୋଲ୍।
ଝିଅ ବିଷୟରେ ଗୋଟେ ଲାଇନ୍।
ଝିଅ ମୋ ପାଇଁ ଦେବୀ।
ପୁଅ ବିଷୟରେ ଗୋଟେ ଲାଇନ୍।
ମୋର ଭାଗ୍ୟ।
ଭାଗ୍ୟ। କ୍ୟାନ୍ସର ବିଷୟରେ ଗୋଟେ ଲାଇନ୍।
କ୍ୟାନ୍ସର ଗୋଟେ ରୋଗ ନୁହଁ, ଗୋଟେ ରୋଗ ନ ଭଲ ହେଲେ ସେଟା କ୍ୟାନ୍ସର।
ଜୀବନକୁ ଗୋଟେ ଲାଇନରେ କୁହନ୍ତୁ, ଜୀବନ ମାନେ କ'ଣ?
ଜୀବନ ମାନେ ହେଲା ଜୀବ ଯେତେବେଳେ ଚାଲିଯିବ
ସେ ତାକୁ ଜୀବନ କହନ୍ତି।
ତାକୁ କହ ଯେଉଁ ଜୀବନ।
ଜଗନ୍ନାଥଙ୍କ ବିଷୟରେ ଗୋଟେ ଲାଇନ୍।
ଯେତେ ଈଶ୍ୱର ଅଛନ୍ତି, ଆମେ ହିନ୍ଦୁ ଆମେ 33 କୋଟି ଦେବାଦେବୀ କହୁ, ସମସ୍ତଙ୍କ ମିଶ୍ରଣରେ ଜଣେ ଠାକୁର ତିଆରି ହେଇଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ।
ମୃତ୍ୟୁ ମାନେ କ'ଣ ଆପଣଙ୍କ ପାଇଁ?
ମୃତ୍ୟୁ ମାନେ ଅନ୍ଧକାର।
ଅନ୍ଧକାର। ଆପଣଙ୍କର ଜୀବନ ଯଦି ଅଟୋବାୟୋଗ୍ରାଫି ଆପଣ ଲେଖନ୍ତି, ନା କ'ଣ ଦେବେ?
ଛିନ୍ନ ପୃଷ୍ଠା।
ଚାହା ନା କଫି?
ଚାହା।
ଚାହା। ପଖାଳ ନା ଉପମା?
ପଖାଳ।
ଏବେ ଖାଇ ପାରୁନାହାନ୍ତି ନା?
ପିଇପାରୁଛି।
ପିଇ ପାରୁଛନ୍ତି। ହଁ। ମଦ ନା ଗୁଟକା?
ଦୁଇଟାଯାକ, ଗୋଟେ ହେଉଛି ଗାର୍ଲଫ୍ରେଣ୍ଡ, ଗୋଟେ ହେଉଛି ଲଭର।
ଗୁଟକା ନା ପାନ?
ପାନ।
ପାନ। ଜୀବନ ନା ମୃତ୍ୟୁ?
ମୃତ୍ୟୁ।
ସାତ୍ୱିକୀ ଏଜ୍ ଏ ଆକ୍ଟର ନା ସାତ୍ୱିକୀ ଏଜ୍ ଏ କ୍ୟାନ୍ସର ସର୍ଭାଇଭର?
Satyaki is a cancer fighter.
Cancer fighter. Satyaki ବାବୁ ଅନେକ ଡାଇଲଗ କହିଛନ୍ତି, କିନ୍ତୁ ଏଇ ସ୍ୱର ଗୋଟେ ୟୁନିକ୍ ସ୍ୱର ବୋଲି ମୁଁ ଭାବିବି। ଏଇ ସ୍ୱରରେ ଗୋଟେ ଡାଇଲଗ କହିଦିଅନ୍ତୁ ନା।
ପଦଟିଏ କଥା। ଆମ ନିଶ୍ୱାସକୁ ଆମେ ବିଶ୍ୱାସ କରିନୁ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରୁ। ଏ ଜଗତରେ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନୁ, କିନ୍ତୁ ଭରସା ଅଛି ଆମେ ଷ୍ଟ୍ରଗଲ୍ କରିବା, ବଞ୍ଚିବା ପର୍ଯ୍ୟନ୍ତ ଲଢ଼ିବା।
ବଞ୍ଚିବା ପର୍ଯ୍ୟନ୍ତ ଲଢ଼ିବା।
ଜୀବନ ଯେପର୍ଯ୍ୟନ୍ତ ଏଇ ଜୀବନରୁ ଏଇ ଶରୀରରୁ ନ ଯାଇଛି ସେ ପର୍ଯ୍ୟନ୍ତ ଲଢ଼ିବା।
ଲଢ଼ିବା।
ଯେତେବେଳେ ସେ ଚାଲିଯିବ, ଚାଲିଯିବ।
ଆପଣ ସତରେ ଜଣେ ଲଢ଼ୁଆ, ଆଉ ଆପଣଙ୍କୁ ଦେଖି ମୋର ଆତ୍ମବିଶ୍ୱାସ ବହୁତ ବଢ଼ିଛି। ସାତ୍ୱିକ ବାବୁ, ଗୋଟେ ହକ୍ କରିପାରିବେ ଆପଣଙ୍କୁ?
Thank you.
ବସନ୍ତୁ। ଆମ ସହିତ ସାତ୍ୱକୀ ମିଶ୍ର ଥିଲେ, ଯିଏ ମୋତେ ସାମାନ୍ୟ କନ୍ଦେଇଲେ, ମୋତେ ବହୁତ ଆତ୍ମବିଶ୍ୱାସ ଦେଲେ, ଜୀବନର ମୂଲ୍ୟକୁ ଆଉ ଥରେ ଅନେକ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ମୁଁ ଆଶା କରିବି ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ଦିନ ବଞ୍ଚନ୍ତୁ ଏବଂ ଜୀବନରେ ଆହୁରି ଅନେକ କାହାଣୀ ଦେଖନ୍ତୁ ଏବଂ ଲେଖନ୍ତୁ। ବହୁତ ଧନ୍ୟବାଦ ସାତ୍ୱିକ ବାବୁ, ଆପଣ ସମୟ ଦେଲେ ଏବଂ ଜୀବନର ଅନେକ କାହାଣୀ ଆପଣ ଆମ ନିକଟରେ ରଖିଲେ। ଆମ ସହିତ ସାତ୍ୱକୀ ମିଶ୍ର ଥିଲେ। ଏପିସୋଡ଼ ଆପଣଙ୍କର ଜୀବନ ବି ପରିବର୍ତ୍ତନ କରିଦେଇପାରେ। ମୁଁ ଆଶା କରିବି ଏପିସୋଡ଼ ଆପଣଙ୍କ ନିକଟରେ ପହଞ୍ଚିବ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।
ଜୟ ଜଗନ୍ନାଥ।